ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଠାକୁରାଣୀ, ଜୟ ମା ଦନ୍ତେଶ୍ୱରୀ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ଶୁଭର ମୁହୂର୍ତ୍ତ, ଆଜି ଗୋଟେ ଖୁସିର ମୁହୂର୍ତ୍ତ। ଆଉ ଏଇ ଖୁସିର ମୁହୂର୍ତ୍ତରେ ଆମେ ଆସି ପହଞ୍ଚି ଯାଇଛୁଁ ଅଏଁଳାଜୋର ଗାଁ। ଆଉ ସେଇ ଅଏଁଳାଜୋର ଗାଁରେ ଗୋଟେ ନୂତନ ବହି, ନୂତନ ନାଟକ, ନୂତନ ଗୁରୁ ତଥା ନୂଆ ପୁରୁଣା କଳାକାରକୁ ନେଇ ଆମେ ସେଇ ବୈଠକକୁ ଆଜି ପହଞ୍ଚି ଯାଇଛୁଁ। ତାଙ୍କର ଅନୁଷ୍ଠାନର ନାଁ ମା ଦନ୍ତେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ଅଏଁଳାଜୋର। ଆଉ ସେଇ ଅଏଁଳାଜୋର ଗାଁକେ ଆମେ ପହଞ୍ଚି ଆସିଛୁଁ। ଆଉ ସେଇ ଜାଗାରେ ଆମର ଏମିତି ଅନେକ ଗୁଡ଼ା କଳାକାରମାନେ ଅଛନ୍। ଆଉ ଆମର ଗୁରୁ ଆଜ୍ଞା ପ୍ରେମ କିଶୋର ଭଇଁସାଲ ଆଜ୍ଞା ପୁନର୍ ଏବେ ବର୍ତ୍ତମାନ ଅଏଁଳାଜୋର ଗାଁର ତାଙ୍କର ମା ଦନ୍ତେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନରେ ଏଇ ନାଟକଟା ଆରମ୍ଭ ହେବା। କଳାକାରମାନଙ୍କ ଦମଦାର କଳାକାରମାନଙ୍କର ଦମଦାର ଅଭିନୟ ଦେଖ୍ମା। ଆଉ ବହୁତ ସୁନ୍ଦର ସହିତ ତାଙ୍କର ବୈଠକଟା ହେଇଛେ। ତେବେ ଆସନ୍, ଆମେ ସେଇ କଳାକାରମାନକେ ଭେଟ୍ମା କିଛି।
ନମସ୍କାର ଆଜ୍ଞା, ମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ବହୁତ ଧନ୍ୟବାଦ।
ସର୍ବପ୍ରଥମେ ଆମ ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ଠିକ୍ କଥା। ମୋର୍ ପରିଚୟ ମୁଇଁ କହୁଛେଁ। ମୋର୍ ନାଁ ହଉଛେ ପ୍ରେମ କିଶୋର ଭଇଁସାଲ, ପିତା କୈଳାସ ଚନ୍ଦ୍ର ଭଇଁସାଲ, ମାତା କୈକେୟୀ ଭଇଁସାଲ। ମୋର୍ ଗ୍ରାମ ହଉଛେ ଅଏଁଲାଜୋର। ଆଉ ମୁଇଁ ଏ ଅଏଁଲାଜୋରର ଏକା କଳାକାର। ପିଲାଟି ଦିନରୁ କଳା ଉପରେ ମୋର୍ ଖୁବ୍ ଇଚ୍ଛା। ଆଉ ଏନ୍ତା ଲୋକଙ୍କର ଭଲ ପାଇବା ଲାଗି ଆଜି ମୁଇଁ ଯାହା ବି ହଉ ଗୋଟେ ସାମାନ୍ୟ କ୍ଷୁଦ୍ର କଳାକାରଟେ ବି ହେଇପାରିଛେ।
ଆଜ୍ଞା, ଆପଣ ଏଇ ବର୍ଷ ନୂତନ ନାଟକ କରିବେ ନା ଗତ ବର୍ଷ ନାଟକ ହିଁ ଆରମ୍ଭ କରିବେ ଆଜ୍ଞା?
ନୂତନ ନାଟକ ହେବା, ଯେନ୍ଟାକି ନୂଆ ବହି। ସେ ବହିଟା ଭଗବାନଙ୍କର କୃପାରୁ, ମୋର୍ ଗୁରୁଙ୍କର କୃପାରୁ ମୁଇଁ ଲେଖୁଛେଁ, ଯେନ୍ଟାକି ମୋର୍ ଗୁରୁ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁ, ସେ ମୋତେ କିଛି ନେଇ ଶିଖାଲେ ବି ଆଶୀର୍ବାଦ ଦେଇଥିଲେ ଯେ ବାବୁ, ତମେ କିଛି ନେଇ ହେଲେ ବି ଯାହା ବି କାମ କର ବୋଲିକା। ଆର୍ ତାଙ୍କର ନାଟରେ ମୁଇଁ ଛୋଟଟା ବେଲୁନ ଦାନବୀର ହରିଶ୍ଚନ୍ଦ୍ରରେ ଶିଶୁ କଳାକାର ଭାବରେ କରିଛେଁ। ଆର୍ ତାଙ୍କର ଆଶୀର୍ବାଦ ଯୋଗୁଁ ଏକା ଯାହା ଲେଖୁଛେଁ। ଗଲା ବର୍ଷ ତାଙ୍କର ବହି ଚାଲୁଥିଲା, ତ ତାଙ୍କର ହିଁ ଆଶୀର୍ବାଦ ଏଇଟା ଭାବିନିଅନ୍ ଯେ ମୁଇଁ ଲେଖିଲେ ବି ତାଙ୍କର ଏକା ବହି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଜୀବନୀ କହିଥିବାରୁ।
ହଁ।
ଆପଣ ଇ ବର୍ଷ ଆଜ୍ଞା 2026-27ରେ ଆପଣ ନିଜେ ପୁରାଣ ଲେଖୁଛନ୍ ନା ଅନ୍ୟ ଗୁରୁର ପୁରାଣ ଆଜ୍ଞା?
ନାଇଁ, ପୁରାଣଟା ଲେଖାଟା ମୋର୍ ନିଜର। ଏଇଟା ମୋର ଜୀବନର ଚତୁର୍ଥ ନମ୍ବର ବହି ଏ। ପ୍ରଥମ ବହିଟା ଯେନ୍ଟାକି ମୁଇଁ ଲେଖିଥିଲି, ଇ ମା ଦନ୍ତେଶ୍ୱରୀ ଅନୁଷ୍ଠାନରେ ଏକା ଚାଲିଥିଲା, ଯେନ୍ଟାକି ବନ୍ଧୁତାରେ ଲାଗିଲା କଳଙ୍କ, କଳିଯୁଗର କଲା ମଣିଷ। ତାପରେ ଦ୍ୱିତୀୟ ବହି ନୂଆପଡ଼ା ସୁନାବେଡ଼ା ଛିନୁଡ଼ିରେ ଦିଆହେଇଥିଲା, ସେଟା ହେଲା ଶକୁନି ଲେଖୁଛି ମହାଭାରତ, କଳିଯୁଗର କୁରୁକ୍ଷେତ୍ର। ଆଉ ତୃତୀୟ ନମ୍ବର ବହି ଯେନ୍ଟାକି ଗତ ବର୍ଷ ଆମେ ଚଲେଇଥିଲୁ ତାଲପଦର, ଧର୍ମ ଆଖିରୁ ଲୁହ ସରୁନି ବା କଳିଯୁଗର ନୂଆ କାହାଣୀ। ଆଉ ଏଇଟା ହେଲା ଚତୁର୍ଥ ବହି। ତ ଏ ବହିର ନାମଟା ଦର୍ଶକ ବନ୍ଧୁ ଅପେକ୍ଷାରେ ଥିଅନ୍, ଆପଣମାନେ ନିଶ୍ଚୟ କହେମା ବହୁତ ସୁନ୍ଦର ଭାବରେ। କାଁ ଆଜିକି ଆମେ କଳାକାରର ଗୋଟେ ଚରିତ୍ର ଉପରେ ନେଇକରି ଏକା ନାମଟା ଆମେ ରଖମା। ତ ସେଥି ଯୋଗୁଁ ଆପଣମାନେ ଅପେକ୍ଷାରେ ଥିଅନ୍ ଯେ ଆମର ବହିଟା ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ହେବା ବୋଲି ମୋର ଆଶା।
ଆପଣ ଆପଣଙ୍କ ନାଟକରେ ଗୁରୁ ଭାବରେ ଦାୟିତ୍ୱ ତୁଲାବେ ନା ଆପଣ ଅଭିନୟ କରିବେ ଆଜ୍ଞା?
ଦେଖନ୍, ମୁଇଁ ନାଟକରେ ମୋର୍ ଦାୟିତ୍ୱଟା ବେଲେ ବହୁତ ଅଛେ ଦାୟିତ୍ୱ। ପହିଲା ତ ମୁଇଁ ନାଟକର ଲେଖକ, ତା ପଛେ ହଉଛେ ମୁଇଁ ଇ ନାଟକର ନାୟକ, ମୁଖ୍ୟ ନାୟକ ଯେନ୍ଟା। ଆଉ ତାପରେ ଏଇ ନାଟକର ମେନ୍ ଭୂମିକା ଯେନ୍ଟା ମୁଇଁ ଦାୟିତ୍ୱଟା ଅଛେ, ସେଟା ହେଲା ମ୍ୟାନେଜର, ମୁଇଁ ନିଜେ ଏକା। ତ ଆଉ ମୋର୍ ଅଛନ୍, ମୋର୍ ସାଙ୍ଗେ ଭାଇମାନେ ଅଛନ୍, ସମସ୍ତେ ସାହାଯ୍ୟ କରବେ। ମୋର୍ ଏତ୍କି ବେଲେ ତିନିଟା ଭୂମିକା ମକେ କରବାର୍ ପଡ଼ବା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣ ନିଜେ ହିଁ ଆପଣ ନାଟକ ପରିଚାଳନା କରିବେ ଆଜ୍ଞା, ଆଉ ଲେଖକ ଭାବରେ ଫିର୍ ଦାୟିତ୍ୱ ତୁଲାବେ। ଗାଁରେ ତ ଆଜ୍ଞା ଦୁଇଟି ନାଟକ ପାର୍ଟି ଚାଲିଛି ଆଜ୍ଞା। ଆପଣଙ୍କ ନାଟକ ଆଜ୍ଞା ପାର୍ଟି 1 ନା 2 ଆଜ୍ଞା? ସେ କହିଦେଇଥାନ୍।
ହଁ, ବେଶ ବଢ଼ିଆ କଥା ଗୋଟେ କହିଲ। ଏଇଟା ହେଲା 1, 2 ଠିକ୍ ହେ, କିନ୍ତୁ ଗୋଟେ କଥା ଠିକ୍, 1, 2, କିନ୍ତୁ ଇଟି ଅନୁଷ୍ଠାନଟା, ଇ ଅନୁଷ୍ଠାନ ଆଜିକି ଦୀର୍ଘ 1998 ନା 99 ବୋଧେ ସେବେରୁ ଚାଲି ଆସିଛି ମା ଦନ୍ତେଶ୍ୱରୀ ଅନୁଷ୍ଠାନ। ତ ଇ ଅନୁଷ୍ଠାନ 1 କି 2 ସେଟା ଦର୍ଶକ ଏକା କହିବେ। ଆର୍ ଯେନ୍ କହିଦଉଛନ୍ ଏବେ କାଲି କିଏ ଗୋଟେ କରିଦେଲା, କାଲି କିଏ ଗୋଟେ ଭାଇରାଲ୍ ହେଇଗଲା, ସେ କହିଦଉଛେ ଯେ ନାଇଁ, 2 ନମ୍ବର ପାର୍ଟି ସେଟା, ଆର୍ ଆମରଟା 1 ନମ୍ବର। ମୁଇଁ କହିଦେବି ଯେ ମୋରଟା 1 ନମ୍ବର, ହେଟା 2 ନମ୍ବର ପାର୍ଟି, ହେଟା ଭୁଲ କଥା। ପାର୍ଟି ସମସ୍ତେ ସମାନ। ସେଟା ବି ମୋର୍ ଅଏଁଲାଜୋରେ, ଏଇଟା ବି ଅଏଁଲାଜୋର। ଆମେ ଅଏଁଲାଜୋରର ନାଁ ରଖବାର ଅଛି, ସେଟା ହେଲା ବେଶ। 1 2 ସେନ ମତଲବ ନେଇ ସେ। ବାକି ଅନୁଷ୍ଠାନ ଅଲଗା, ଏଇଟା ମା ଦନ୍ତେଶ୍ୱରୀ ଅନୁଷ୍ଠାନ ହେଲେ ତାଙ୍କର ଭଣ୍ଡାର ଘରି ଅନୁଷ୍ଠାନ, ବେଶ ଏତ୍କି ମୁଇଁ ଜାଣିବି। 1 2ର ପାର୍ଥକ୍ୟ ମୋର୍ ନେଇ ରହି।
ଆଜ୍ଞା, ସେ କଥା ତ ଆଜ୍ଞା ଆମେ ଦର୍ଶକ ବନ୍ଧୁମାନଙ୍କ ମୁହଁରୁ ବି ଅନେକ ଜାଗାରେ ଆମେ ଶୁଣିଛୁ, ସେଥିପାଇଁ ଆଜ୍ଞା ଆପଣଙ୍କୁ ମୁଁ ପ୍ରଶ୍ନ କଲି।
ହଏ ସେ
ଆପଣଙ୍କ ମୁହଁରୁ ଯଦି କିଛି ଗୀତ ଅଛି ବୋଲେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣିଦେଲେ ବହୁତ ଖୁସି ଲାଗତା ଆଜ୍ଞା।
ନିହାତି କିଛି ଗୀତ ବେଲେ ଗୋଟେ ଗୀତ ଅଛେ, ଯେନ୍ଟାକି ମୁଇଁ ବର୍ତ୍ତମାନ ନାଟନେ ନେଇ ଗାଇବାର୍ତା, ତ ସେ ଗୀତ ଗୋଟେ ଗାଉଛେ, ଯେନ୍ଟାକି ଭବିଷ୍ୟତ ନାଟନେ ପ୍ଲେ ହେଇପାରେ। ସେ ଗୀତରେ ଏତ୍କି ଗୋଟେ ଏଇଟା ଅଛେ, ମୁଇଁ ଭଗବାନଙ୍କ କୃପାରୁ, ମୋର ଗୁରୁଙ୍କର ଦୟାରୁ ଲେଖିଛେ ଯେ ପ୍ରଥମ ଗୀତର ଯେନ୍ ଲାଇନ୍ ବି ଷ୍ଟାର୍ଟିଂ ହଉଛେ, ପ୍ରଥମ ୱାର୍ଡ଼ଟା ଶୁଭ ଶବ୍ଦରୁ ଏକା ଷ୍ଟାର୍ଟ ହଉଛେ। ପ୍ରତ୍ୟେକ ଲାଇନ୍ରେ ଶୁଭ ଶବ୍ଦ ମିଲବା। ତ ସେ ଗୀତ ଗୋଟେ ଗାଉଛେ। ଶୁଭ ରଜନୀରେ ଶୁଭ ଅବସରେ, ଶୁଭ ରଜନୀରେ ଶୁଭ ଅବସରେ, ଶୁଭ ଆମ ପ୍ରେମ, ଶୁଭ ଜୀବନରେ, ଶୁଭ ଆମ ମିଲନ, ଶୁଭ ଆମ ସ୍ମୃତିରେ, ଶୁଭ ଦିନ ଶୁଭ ରାତି ଶୁଭ ଏଇ ତିଥିରେ, ଶୁଭ ଦିନ ଶୁଭ ରାତି ଶୁଭ ଏଇ ତିଥିରେ।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନଙ୍କୁ ଫିନି ଆଗାମୀ ଦିନରେ ବହୁତ ଭଲ ଲାଗବ ବୋଲିକରି ଆମର ଆଶା ଏବଂ ବିଶ୍ୱାସ। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯେନ୍ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ନମସ୍କାର।
ଠିକ୍ କଥା। ଆଉ ମୁଇଁ ଏତ୍କି ବି ଧନ୍ୟବାଦ ଦେବାକୁ ଚାହୁଁଛେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା ଅନନ୍ତ ଆଜ୍ଞାକେ ମୁଇଁ ଅନୁରୋଧ କରିଥିଲି, ଭାଗ୍ୟବଶତଃ ସେ ଆଜି ଆସି ନାଇଁ ପାରିଲେ ବି ସେ ତାଙ୍କର ଚ୍ୟାନେଲ୍ ଆସିଛନ୍, ତାଙ୍କର ବାବୁ ଯେନ୍କି ଭଞ୍ଜା ଆସିଛନ୍। ତ ଖୁସିର କଥା ଯେ ସେ ଆମର କଥା ରଖିକରି ଆସିଲେ। ତ ଦର୍ଶକ ବନ୍ଧୁକେ ଏତ୍କି ଅନୁରୋଧ କରିବି, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଏତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍, ଲାଇକ୍ ସବସ୍କ୍ରାଇବ୍ କରନ୍, କମେଣ୍ଟ କରନ୍, ଆଉ ବହୁତ କିଛି ଦେଖବାକେ କମେଣ୍ଟ କରନ୍। ଏତିକି କହି ଜୟ କଲା, ଜୟ କଳାକାର।
ଆହୁରି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା, ନମସ୍କାର।
ପ୍ରଥମ କରି ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଦେନ୍ ଆଜ୍ଞା। ଆପଣ କେ ଜାଣିଛନ୍ ବି, ଆପଣ ଦେଇଦିଅନ୍ ଆଜ୍ଞା ଦର୍ଶକ ବନ୍ଧୁମାନଙ୍କୁ ପରିଚୟ।
ସାର୍, ମୋର ନାଁ ହେଉଛି ଭିକାରୀ ଦୁର୍ଗା। ମୋର ମାଆଙ୍କର ନାଁ ହେଉଛି ସନ୍ତୁଳା ଦୁର୍ଗା, ବାପାଙ୍କର ନାଁ ହେଉଛି ସହଦେବ ଦୁର୍ଗା। ମୋର ଘର ହେଉଛି ମୂଷାପାଲି, ଥାନା କୋକସରା, ଜିଲ୍ଲା କଳାହାଣ୍ଡି।
ବହୁତ ସୁନ୍ଦର ଆଜ୍ଞା, ଆମର ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ଦେଇଥିବାରୁ। ଆପଣ ଆଜ୍ଞା ଗତ ବର୍ଷ କେନ୍ ନାଟକରେ ଅଭିନୟ କରିଥିଲେ ଆଜ୍ଞା?
ଆଜ୍ଞା, ଗତ ବର୍ଷ ଏଇ ଅଏଁଳାଜୋର ମା ଦନ୍ତେଶ୍ୱରୀ ନାଟ୍ୟ ଅନୁଷ୍ଠାନରେ ହିଁ ମୁଇଁ ଅଭିନୟ କରିଥିଲି।
କେନ୍ ଭୂମିକାରେ ଅଭିନୟ କରିଥିଲେ ଆଜ୍ଞା?
ଗତ ବର୍ଷ ମୁଇଁ କରିଥିଲି ଆଜ୍ଞା, ଖଳନାୟକ ଭୂମିକା ଅଭିନୟ କରିଥିଲି।
2026-27ରେ ଆପଣ ଏଇ ଅଏଁଲାଜୋର ନାଟକରେ କେନ୍ ଭୂମିକାରେ ଅଭିନୟ କରିବେ, ସେ କଥା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦିଅନ୍ ଆଜ୍ଞା।
ଆଜ୍ଞା। ଏଇ ବର୍ଷ 2026-27ରେ ଏ ବର୍ଷ ମୁଁ ରାଜା ଭୂମିକାରେ ଅଭିନୟ କରିବି।
ଆଜ୍ଞା, ରାଜାର ଗୀତ ଗୁତା ଜାଣିଛନ୍ ବୋଲି ଟିକେ କହିଦେଲେ ଭଲ ହେତା।
ଗୀତ ଜାଣିଛେ ଆଜ୍ଞା, ତଥାପି ବି ହଉ, ଆପଣ ଯଦି କହୁଛନ୍ତି ବୋଲେ ପଦେ କହିବି। ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ଚାହିଁ ସଭାକୁ, ସ୍ୱାଗତ ଜଣାଇ ସଭିଙ୍କୁ, ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ। ରାଜା ପ୍ରିୟବନ୍ତ ମହାରାଣୀ ସାଥେ ଗମନ୍ତି ରାଜମାର୍ଗକୁ। ରାଜା ପ୍ରିୟବନ୍ତ ମହାରାଣୀ ସାଥେ ଗମନ୍ତି ରାଜମାର୍ଗକୁ। ସ୍ୱାଗତ ଜଣାଇ ସଭିଙ୍କୁ, ସଭାକୁ ସ୍ୱାଗତ ଜଣାଇ ସଭିଙ୍କୁ।
ଦର୍ଶକ ବନ୍ଧୁମାନଙ୍କୁ ଫିନି ବହୁତ ଭଲ ଲାଗିବ ବୋଲିକି ଆମ ଆଶା ଏବଂ ବିଶ୍ୱାସ। ଗତ ବର୍ଷ ନାଟକ ହିଁ ଚାଲବା ନା ଆଜ୍ଞା, ଏଇ ବର୍ଷ ନୂତନ ନାଟକ ଅନୁଷ୍ଠିତ ହେବା ଆଜ୍ଞା?
ନାଇଁ, ଆମେ ତ ଭାବୁଛୁ ଗତ ବର୍ଷର ବହି ଅପେକ୍ଷା ଏଇ ବର୍ଷ ଗୋଟେ ଆଉ ଗୋଟେ ବହି ପରିବର୍ତ୍ତନ କରିଛୁ, ଆଉ ସେଥିର୍ଲାଗି ମୁଇଁ ବି ମୋର ଅଭିନୟ ବି ପରିବର୍ତ୍ତନ କରୁଛେ।
ଆଜ୍ଞା, ବୀରାମାଲର ନାଟ୍ୟ ପରିଚାଳକ କହିଥିଲେ ଯେ ଦୁର୍ଗା ଆଜ୍ଞା ଆମର ନାଟକରେ ଅଭିନୟ କରିବେ, କେତେ ଦୂର ପର୍ଯ୍ୟନ୍ତ ସେ କଥାଟା ଆଜ୍ଞା ସତ ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦିଅନ୍।
ନାଇଁ, ବୀରାମାଲର ମ୍ୟାନେଜର ଯାହା କହିଥିଲେ ସେଟା କେବଳ ମୋର କଥା ହିସାବରେ ସେ କହିଥିଲେ। କେନ୍ ଲାଗି ମୁଇଁ ଭାବିଥିଲି ଅଏଁଳାଜୋର ନାଟ୍ୟ ଅନୁଷ୍ଠାନ ଯଦି ହୁଏତ ବନ୍ଦ ହେଇଯାଏ, ତାହେଲେ ମୁଇଁ ନିଶ୍ଚୟ ବୀରାମାଲରେ ମୁଇଁ ତୁମର ଦେଇ ଅଭିନୟ କରିବି ବୋଲି ମୁଁ ତାଙ୍କୁ କଥା ଦେଇଥିଲି। ତ ସେ ମାଧ୍ୟମରେ ସେ ହୁଏତ ୟୁଟ୍ୟୁବରେ ସେ ପରିପ୍ରକାଶ କରିଥିବେ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଯେନ୍ ନାଟ୍ୟ ପରିଚାଳକ ବୀରାମାଲ କହିଥିଲେ ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କ ପାଖେ ଆପଣ ବାର୍ତ୍ତା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଆପଣ ଗତ ବର୍ଷ ଆଜ୍ଞା ଯେନ୍ ଖଳନାୟକ ଅଭିନୟ କରିଥିଲେ, ଇ ବର୍ଷ ରାଜା ଅଭିନୟ କେବେ କରିଥିଲେ କି ଇ ବର୍ଷ ପହିଲା କରି କରିବେ?
ଆଜ୍ଞା, ନାଇଁ ସାର୍, ମୁଁ ତ ରାଜା ଭୂମିକା ହଁ 2 ବର୍ଷ କରିଛେ। ବୀରାମାଲ ନାଟ୍ୟ ଅନୁଷ୍ଠାନରେ ମୁଇଁ ରାଜା ଭୂମିକାରେ ଅଭିନୟ କରିଥିଲି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ବାର୍ତ୍ତା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ଆମର ଗହଣରେ ଅଛନ୍ ନାଟ୍ୟ ଜଗତର ସୁପରିଚିତ ଚେହେରା, ସମସ୍ତେ ଜାଣିଛନ୍। ନାଟ୍ୟ ଜଗତରେ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ ଆଉ ଦର୍ଶକଙ୍କ ମନ ମୋହି ଆସୁଛନ୍। ନାଟ୍ୟ ଜଗତର ଗୋଟେ ସୁନାମଧନ୍ୟ କଳାକାର ଦଧି ଆଜ୍ଞା। ଆଜ୍ଞା, ଆମର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଆଜ୍ଞା।
ଆଉ ଆଜି ମା ଦନ୍ତେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ଅଏଁଳାଜୋରରେ ଯୋଗ ଦେଉଛନ୍।
ଆଜ୍ଞା।
ଯେହେତୁ ଆମର ମିଟିଂରେ ଅଛନ୍, ତ କାଣା କହିବେ ଆଜିର ମିଟିଂ ବିଷୟରେ ଆଉ ନାଟ୍ୟ କଳାର ବୋଲେ ଆମର ଅଏଁଳାଜୋର ଅନୁଷ୍ଠାନର ଭବିଷ୍ୟତ କେନ୍ତା କାଣା କରବେ, କାଣା କିଛି ପ୍ଲାନ୍ କି କାଣା ଦର୍ଶକମାନଙ୍କୁ କିଛି ଜଣାବେ?
ଆଜ୍ଞା, ପ୍ରଥମେ ଅଏଁଳାଜୋର ମାଟି ଦେବତା, ଗ୍ରାମ ଦେବତା ସମସ୍ତଙ୍କୁ ମୋର ପ୍ରଣାମ ଓ ଅଏଁଳାଜୋରରୁ ଆସିଥିବା ସମସ୍ତ ଭଦ୍ର ବ୍ୟକ୍ତି ଓ ଆମର ଯେନ୍ କଳାକାରମାନେ ଆସିଛନ୍, ସମସ୍ତ କଳାକାର ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ନାଟ୍ୟ ଜଗତରେ ଆସିଥିବା ଆମର ପ୍ରେସିଡେଣ୍ଟ ପଣ୍ଡା ବାବା, ତାଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ ଓ ଦାସ ବାବା, ତାଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ପରିଚୟଟା ହେଉଛି ମୋର ବାପାର ନାଁ ସ୍ୱର୍ଗତ କୁରୁକ୍ଷେତ୍ର ସାହୁ ଆର୍ ମୋର୍ ନାଁ ହଉଛେ ଉମାକାନ୍ତ ସାହୁ। ତ ଉମାକାନ୍ତ ସାହୁ ବୋଲେ ତ କିଏ ନି ଜାଣ। ମୋର୍ ନାଁ ହଉଛେ ଦଧି ଆଉ ମୋର୍ ଗାଁ ଖୁଟଲୁଗୁଡ଼ା ଆଉ ତାର୍ ପାଲିପଡ଼ା ହଉଛେ ଆମର ବେଲପଡ଼ା। ତ ଅଏଁଳାଜୋର୍ନେ ମୋକେ ଦିନ ରାଣୀ ରୋଲ୍ କରବାର୍ ଡାକିଛତ୍। ତ ଆଜି ମୁଇଁ ଅଏଁଳାଜୋର ମାଟିରେ ମୋର୍ ପାଦ ବଢ଼େଇଛେଁ ଆର୍ ଯେନ୍ ଯେନ୍ କଳାକାର ବି ଆସୁଛତ୍, ସମସ୍ତ କଳାକାରକେ ମୁଇଁ ଆଶା କରୁଛେଁ ଯେ ନାଟ ଭଲ୍ ହେବା, ଆଗ୍କେ ବଢ଼ବା। ଏଇଟା ହଉଛି ମୋର ଆଶା ଆର୍ ବିଶ୍ୱାସ।
ଆପଣ ପ୍ରଥମ କରି ନାୟିକା ଅଭିନୟ କରିଥିଲେ। ଆପଣ ଏବେ ବର୍ତ୍ତମାନ ରାଣୀ ଅଭିନୟରେ ଅଭିନୟ କରିଛନ୍ତି।
ହଁ।
ଆପଣକେ ରାଣୀ ଅଭିନୟ ଭଲ ଲାଗ୍ସି ନା ନାୟିକା ଅଭିନୟ ଭଲ ଲାଗଲା ଆଜ୍ଞା ବେଶୀ?
ଏମିତି ତ ମାନେ ନାୟିକା ରୋଲ୍ ଫାଷ୍ଟ ହିରୋଇନ୍ କରୁଥିଲି, ସେଟା ବି ମୋର୍ ଲାଗି ଭଲ୍। ଆର୍ ହିରୋଇନ୍ କଲା ବେଲେ ଏକା ଆମକେ ପ୍ରାୟ ଲୋକ ଜାଣିଛ। ଆର୍ ଏବେ ରାଣୀ ରୋଲ୍ କରୁଛେଁ, ଏଇଟା ବି ମୋତେ ଖୁସି ଲାଗୁଛେ।
ଆପଣ ଅଏଁଳାଜୋର ନାଟକରେ ପ୍ରଥମ କରି ଅଭିନୟ କରିବେ ନା ଗତ ବର୍ଷ ବି କରିଥିଲେ ଆଜ୍ଞା?
ଗତ ବର୍ଷ ଆସିଥିଲି, ଏମିତି ଓପନ୍ ବି କରିଥିଲି, କିନ୍ତୁ ଗତ ବର୍ଷ ତ ମୁଇଁ ନେଇ ରହି, ଆର୍ ଏଇ ବର୍ଷ ତ ରହିବି।
ଇ ବର୍ଷ ନୂଆ ନାଟକ ଆରମ୍ଭ କରିବେ ନା ଗତ ବର୍ଷ ନାଟକ ହିଁ ଆରମ୍ଭ ହେବ ଆଜ୍ଞା?
ଏ ବର୍ଷ ଆମର ପ୍ରେମ କିଶୋର ମେସାଲ ତାଙ୍କର ବହି, ଆର୍ ସେ ମୁଇଁ ତ 2-3 ବର୍ଷ ହେଲା ପ୍ରାୟ ସଙ୍ଗେ ଏକା ରହୁଛୁଁ ଆର୍ ତାଙ୍କର ବହି ଏକା କର୍ମୁ। ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଫେର୍ ମୋର୍ ଗାଁ ବି ପାଖେ, ଖୁବ୍ ଖୁସି ଏ ମୁଇଁ।
ରାଣୀ ଭୂମିକାରେ ଅଭିନୟ କରିଥିବା ଗୀତଟି ଅଛି ବୋଲେ କହିଦେଲେ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି। ମଣିପୁର ନାଥ ତୁମେ ମୋ ପ୍ରାଣକାନ୍ତ, ମୌର୍ଯ୍ୟବଂଶୀୟ ନୃପମଣି, ତୁମ ଚରଣ ସେବି ଦିନ ମୁଁ ବିତାଇବି, ତୁମ ଚରଣ ସେବି ଦିନ ମୁଁ ବିତାଇବି, ଶ୍ରୀଚରଣେ କରୁଛି ଦଇନି। ମଣିପୁର ନାଥ ତୁମେ ମୋ ପ୍ରାଣକାନ୍ତ, ମୌର୍ଯ୍ୟବଂଶୀୟ ନୃପମଣି। ଏ ଗୀତ କହୁଥିଲି।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଭଲ ଲାଗଲା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ ଆପଣ ଯେନ୍ ସାକ୍ଷାତକାର ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ନମସ୍କାର ସାର୍।
ଆମର୍ ନାଟ୍ୟ ଜଗତର ଯୁଗାଧି ପୁରୁଷ ଯେନ୍ଟାକି ଆମର୍ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁ ଆଜ୍ଞା, ତାଙ୍କର ଜ୍ୟେଷ୍ଠ ପୁତ୍ର।
ଆଉ ନାଟ୍ୟ ଜଗତକେ ଆଜି ବି ତାଙ୍କର ବହୁତ ଅବଦାନ ଅଛି। ଆଉ ସମସ୍ତେ ଜାଣିଛନ୍, ଚିହ୍ନା ମୁହଁ, ଚିହ୍ନା ଚେହେରା, ନାଟ୍ୟ ଜଗତରେ ସମସ୍ତେ ଜାଣିଛନ୍। ଆଉ ଆଜ୍ଞାଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ। ଆଉ ଆଜ୍ଞା, କାଣା କହିବେ, ଆଜି ଆମର୍ ଅଏଁଲାଜୋର ଗ୍ରାମରେ ଦନ୍ତେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ଆରମ୍ଭ ହେଇଛି, ସେ ବିଷୟରେ କାଣା କହିବେ ଆଉ କଳାକାରକେ କେନ୍ ପ୍ରକାର ଉତ୍ସାହିତ କରିବେ?
ସର୍ବପ୍ରଥମେ ଅଏଁଲାଜୋର ମାଟି ଦେବତାକୁ କୋଟି କୋଟି ପ୍ରଣାମ। ଆଉ ଆମ ମା ଦନ୍ତେଶ୍ୱରୀ ନାଟ୍ୟ ଅନୁଷ୍ଠାନ ଦୀର୍ଘ ଦିନ ଠାରୁ ଚାଲି ଆସିଛି। ତ ଏମିତି କଳା ଚାଲିଥିବ ମା ଦନ୍ତେଶ୍ୱରୀ ଅନୁଷ୍ଠାନ ବୋଲି ମୁଁ ବହୁତ ଆଶା। ଆଉ ଗତ ବର୍ଷ ମଧ୍ୟ ଏନ୍ତା ଗୋଟେ ଅନୁଷ୍ଠାନ ଚଲେଇଥିଲୁ, ଆମ ନାଟକ ଧର୍ମ ବନ୍ଧା ପଡ଼େ ପାପ ପାଖରେ, ସିନ୍ଦୁର ହୋଇଛି ଶୁଭରାତିରେ। ତ ଏକ ବର୍ଷ ସେଟା ପୂର୍ତ୍ତି କଲୁ। ଏ ବର୍ଷ ଫେର୍ ନୂତନ ଗୋଟେ ବହି ଆମର ଯିଏକି ଆମ ଗାଁର ପ୍ରେମ କିଶୋର ଭଇଁସାଲ ବାବୁ କହିଛନ୍, ରଚନା କରିଛନ୍। ତାଙ୍କର ରଚନା ଏବଂ ନିର୍ଦ୍ଦେଶନାରେ ଏ ବର୍ଷ ବହିଟା ହେବ। ଆଉ ଏ ବର୍ଷ ନୂତନ କଳାକାର ମଧ୍ୟ ଆମ ଅନୁଷ୍ଠାନରେ ଯୋଗ ଦେଇଛନ୍। ଆଉ ନୂତନ କଳାକାରମାନଙ୍କୁ କୋଟି କୋଟି ବିନତି କରି ଜଣାଉଛି, ଏ ବର୍ଷ ଯେମିତି ଆଉ ଗୋଟିଏ କଳା ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଉ ଆମ ଏଇ ଅନୁଷ୍ଠାନକୁ ଆସିଛନ୍ତି ମା ଠାକୁରାଣୀ ଚ୍ୟାନେଲ୍। ମା ଠାକୁରାଣୀ ଚ୍ୟାନେଲ୍ ଆମ ୟୁଟ୍ୟୁବ୍ର ମହାସଂଘର ମୁଖ୍ୟ ସଭାପତି ଅନନ୍ତରାମ ଗୋପାଳ ଆଜ୍ଞା, ତାଙ୍କର ଚ୍ୟାନେଲ୍କୁ ସମସ୍ତେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଆଉ ଚିନ୍ମୟ ଦାଦାଙ୍କର ଚ୍ୟାନେଲ୍ ହେଉଛି ସୁର ସଙ୍ଗମ, ଏଇ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏତିକି ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା ନମସ୍କାର। ମୋର ନାଁ ହେଉଛି ଗୋଲାପ ବାଗ। ମୋର ଗାଁ ହେଉଛି ଅଏଁଲାଜୋର, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ମା ଦନ୍ତେଶ୍ୱରୀ ଅନୁଷ୍ଠାନ ଆମକୁ ଡାକିଥିବା ହେତୁ ମା ଦନ୍ତେଶ୍ୱରୀ ଅନୁଷ୍ଠାନର ପ୍ରତ୍ୟେକ କଳାକାରମାନଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର କରୁଛି ଏବଂ ସୁସମ୍ବନ୍ଧନ ଜଣାଉଛି। ଏହି ଦନ୍ତେଶ୍ୱରୀ ଅନୁଷ୍ଠାନ ଆମକୁ ଡାକିଥିବା ହେତୁ ଆମେ ଏଠି ଆସି ଉପସ୍ଥିତ ହୋଇଅଛୁ। ଏଣୁ ମା ଦନ୍ତେଶ୍ୱରୀ କଳାକାର ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ଆମେ ଏଇ ଦନ୍ତେଶ୍ୱରୀ ଅନୁଷ୍ଠାନ 2026-27ରେ ବହୁତ କଳା ପ୍ରଦର୍ଶନ କରିବେ ବୋଲି ଆମେ ଅନୁରୋଧ କରୁଛୁଁ। ଏଇ କଳାକାର ଭାଇମାନେ ଆସି ଆମ ଏଇ ଅଏଁଲାଜୋରରେ ଆସି ଉଦ୍ୟୋଗ କରିବା ପାଇଁ ଯେଉଁ ଦୂର ଦୂରାନ୍ତରୁ ଯେଉଁ କଳାକାରମାନେ ଆସିଛନ୍ତି, ସେଇ କଳାକାର ବନ୍ଧୁମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ଏଣୁ ଏଇ କଳା 2025-26ରେ ବଞ୍ଚାଇକି କଳାକୁ ଆଗେଇ ନେବେ ବୋଲି ଆମେ ମା ଦନ୍ତେଶ୍ୱରୀ ଅନୁଷ୍ଠାନ କଳାକାର ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛୁ।
ଚିହ୍ନା ପରିଚିତ ମୁହଁ, ଚିହ୍ନା ପରିଚିତ ଚେହେରା, ସମସ୍ତଙ୍କର ପ୍ରିୟ ରଞ୍ଜନ ପଣ୍ଡା, ନାଟ୍ୟ ଜଗତର ସମସ୍ତଙ୍କର ଅତି ପ୍ରିୟ ରଞ୍ଜନ ପଣ୍ଡା ଆଜ୍ଞା। ଆଉ ଆଜି ଅଏଁଲାଜୋର ନାଟକରେ ଆପଣ ଅତିଥି ହିସାବରେ ଆସିଛନ୍ ଆଉ ନାଟ୍ୟ ଜଗତର ଗୋଟେ ସୁନ୍ଦର ନାଟକ ଯେହେତୁ ଜନ୍ମ ହେବାକୁ ଯାଉଛି, ଆପଣ ତ ନିଜେ ନାଟ୍ୟ ମହାସଂଘର ସଭାପତି, ତ କାଣା ଉତ୍ସାହିତ କରବା ଲାଗି ନାଟ୍ୟ କଳାକାରକେ ତଥା ଦର୍ଶକମାନକେ କାଣା ବାର୍ତ୍ତା ଦେବେ ଆଜ୍ଞା?
ସର୍ବପ୍ରଥମେ ମା ଦନ୍ତେଶ୍ୱରୀଙ୍କ ମୋର ମୁଣ୍ଡିଆ। ଉପସ୍ଥିତ ଆମର ନାଟ୍ୟକଳା ମହାସଂଘର ମ୍ୟୁଜିସିଆନରେ ଯେନ୍ ସଭାପତି ଅଛନ୍ ମୋର୍ କର ଭାଇ, ଆମର ନାଟ୍ୟ ସଂଘର ଖଳନାୟକ ସଂଘର ମୋର୍ ସାନ ଭାଇ ଚିତ୍ତ ଭାଇ, ଆଉ ଆମର ଯେନ୍ ନାୟକ ସଂଘର ସଭାପତି ଅଛନ୍ ଆମର ଯେନ୍ ପ୍ରେମ ବାବୁ, ଆଉ ଗାଁରୁ ଆସିଥିବା ସରପଞ୍ଚ ମହୋଦୟ, ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଜି ବହୁତ ଖୁସିର ଦିନ। ଏ ମା ଦନ୍ତେଶ୍ୱରୀ ଅନୁଷ୍ଠାନରେ ମୁଇଁ ବି 2 ବର୍ଷ ଚଲେଇଥିଲି। ଏ ଗାଁ ପାଇଁ ମୋର ବହୁତ ଖୁସି। ଆଉ ଏ ଅନୁଷ୍ଠାନ ଯେନ୍ ଚାଲିଛେ, ଅନୁଷ୍ଠାନ ତ ସବୁ ଆମର, ତଥାପି ଏ ଅଏଁଲାଜୋର ପାଇଁ ମୁଇଁ ଯେନ୍ 2 ବର୍ଷ କାମ କରିଥିଲି, ବହୁତ ଖୁସିର ଜିନିଷ। ଆଉ ଅନୁଷ୍ଠାନ ବି ବହୁତ ବଢ଼ିଆ ଜିନିଷ। ଆଉ ଆଜି ପାଇଁ 2026 ଆଉ 27 ପାଇଁ ଯେନ୍ ମୋର କଳାକାର ଭାଇମାନେ ଆସିଛନ୍ ଏ ମା ଦନ୍ତେଶ୍ୱରୀ ନାଟ୍ୟ ଅନୁଷ୍ଠାନରେ ଅଭିନୟ କରିବା ପାଇଁ, ବହୁତ ଖୁସି ଲାଗୁଛେ। ଆଉ ପୁରୁଣା ନୂଆ କଳାକାରମାନେ ଯେନ୍ମାନେ ଅଛନ୍, ମୋର୍ ହିସାବରେ ମୁଇଁ ମାନେ ମୋର୍ ତରଫରୁ କହିବାକେ ଚାହୁଁଛେ ଯେ ସୁଚାରୁ ରୂପେ ଯେନ୍ତାକରି ଏ ଅନୁଷ୍ଠାନକେ ବର୍ଷକ ପାଇଁ କୌଣସି ବାଧାବିଘ୍ନ ନେଇ କରିକିରି ଏ ଅନୁଷ୍ଠାନକେ ଚଲାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମୋର୍ କଥା ଟିକେ ରଖ୍ବେ ଏଇଟା। ଆଉ ଏ ଅନୁଷ୍ଠାନ ବହୁତ ଭଲ ଅନୁଷ୍ଠାନଟିଏ। ଆଉ ଏ ଗାଁରେ ବି ଦୁଇଟା ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ବି ଆମର, ଏ ଅନୁଷ୍ଠାନ ବି ଆମର। କିନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାବାକେ ଚାହୁଁଛେ, ଯେକୌଣସି କଳାକାର ବି ମାନେ ଏଗ୍ରିମେଣ୍ଟ କରୁଛନ୍, ବର୍ଷେ ପାଇଁ ଏଗ୍ରିମେଣ୍ଟ କରନ୍। ଆଉ ସେ ମାନେ ମ୍ୟାନେଜର ଯେନ୍କି ଆପଣମାନକେ ନେଇକରି ଆଶା ବିଶ୍ୱାସ ରଖିଛେ, ତାର ଆଶାକେ କେବେ ବି ନାଇଁ ଭାଙ୍ଗବେ। ଆଉ ଅଭିନୟ କରିବା ସମୟରେ ମାଦକ ଦ୍ରବ୍ୟ ସେବନ କରିକିରି ଅଭିନୟ ନାଇଁ କରନ୍। ଏଇଟା ତ ଆମର ଫାର୍ଷ୍ଟ ପଏଣ୍ଟ ରହବା ଆମର ମହାସଂଘର, ଯେନ୍ଟାକି ଯାହାଫଳରେ କି ଆମର ମାନେ ବିଶୃଙ୍ଖଳା ସୃଷ୍ଟି ବି ରହୁଛେ। ତେଣୁକରି ଏ ଭିଡ଼ିଓ ମାଧ୍ୟମରେ ପୁଣି ଥରେ ଆମେ ସଚେତନ କରବାକେ ଚାହୁଁଛୁ, ଯେକୌଣସି ଅନୁଷ୍ଠାନରେ ବି ଆପଣମାନେ ରହିବେ, ବର୍ଷକ ଲାଗି ରହିବେ, ଆଉ ଏଗ୍ରିମେଣ୍ଟ କରିସାରିଲା ପରେ ସେ ଅନୁଷ୍ଠାନରୁ ବାହାରି ଯିବା ପାଇଁ କେବେ ବି ଚେଷ୍ଟା ନାଇଁ କରିବେ, ଗୋଟେ ସିଜନ୍ ପର୍ଯ୍ୟନ୍ତ କାମ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସ୍ୱାଗତ।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଦିଅନ୍।
ମୋ ପରିଚୟ ହେଉଛି, ମୋର ନାଁ ବବଲୁ ଆରୁ ମୋର ଗାଁ ହେଲା କୋଟାଗାଁ, ବ୍ଲକ କଲମପୁର, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ ଅଏଁଳାଜୋର ନାଟକରେ ଗତ ବର୍ଷ ଅଭିନୟ କରୁଥିଲେ ନା ଏଇ ବର୍ଷ ପ୍ରଥମ କରି କରିବେ ଆଜ୍ଞା?
ନାଇଁ, ମୁଇଁ ଗତ ବର୍ଷରୁ ଅଭିନୟ କରୁଛି। ଏଇ ବର୍ଷ ମୋର 2 ବର୍ଷ ହେବ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ଖୁସି ଲାଗିଲା ଆଜ୍ଞା। ଆପଣ ପୂର୍ବ ବର୍ଷ ବି ଆପଣ ଯେନ୍ ଅଏଁଳାଜୋର ନାଟକ ଅନୁଷ୍ଠାନରେ କାମ କରିଥିଲେ, ଗତ ବର୍ଷ ଯେନ୍ ପୁରାଣ କରିଥିଲେ ଆଜ୍ଞା, ଇ ବର୍ଷ ବି ସେ ପୁରାଣ କରିବେ ନା ନୂଆ ପୁରାଣ ଆରମ୍ଭ କରିବେ?
ଗତ ବର୍ଷ ଯେନ୍ ପୁରାଣ କରିଥିଲୁ, ସେ ପୁରାଣ ନାଇଁ କରିକିନା ଏଇ ବର୍ଷ ନୂଆ କଥା କରିବାକୁ ଚାହୁଁଛୁ।
ଆଜ୍ଞା, ଇ ଲେଖକ କିନ୍ ଆଜ୍ଞା ଲେଖିଛନ୍ ଆଉ କିନ୍ ଆଜ୍ଞା ପରିଚାଳନା କରିବେ ଆଜ୍ଞା?
ଗତ ବର୍ଷର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଲେଖା ଆଉ ଏଇ ବର୍ଷ ପ୍ରେମ କିଶୋର ଭୈସାଲଙ୍କର ଲେଖା।
ଆଜ୍ଞା, କେନ୍ ଆଜ୍ଞା ପରିଚାଳନା କରିବେ?
ପ୍ରେମ କିଶୋର ଭୈସାଲ ଆଉ ରୁନା।
ଆଜ୍ଞା, ଆପଣ ଯେନ୍ ପୁରୁଷ ପିଲା ହେଇକରି ନାରୀ ଅଭିନୟ କରସନ୍, ଆପଣକେ କେନ୍ତା ଲାଗ୍ସି ଆଜ୍ଞା ମନେ?
ଦେଖ, ଆମେ ଯେତେବେଳେ ପୁରୁଷ ପିଲା ନାରୀ ଅଭିନୟ କରସୁଁ, ଯେତେବେଳେ ଆମେ ନାରୀର ଗେଟଅପ୍ ନେସୁଁ, ସେ ବେଲକେ ଆମକେ ଗୋଟେ ଫିଲିଙ୍ଗସ୍ ହେସି ଆମେ ଗୋଟେ ଝିଅ ବୋଲିକିନା।
ଆଜ୍ଞା, ଆପଣ ଏଇ ମା ଦନ୍ତେଶ୍ୱରୀ ଅନୁଷ୍ଠାନରେ ଅଭିନୟ କରିକରି ଆପଣକେ କେନ୍ତା ଲାଗୁଛି ଆଜ୍ଞା?
ମୋତେ ଏଇ ମା ଦନ୍ତେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନରେ ଅଭିନୟ କରି କରି ବହୁତ ଭଲ ଲାଗ୍ସି ଆଉ ବହୁତ ଖୁସି ଲାଗ୍ସି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କ ଆମର ଦର୍ଶକ ବନ୍ଧୁମାନକେ ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବେଲେ କହିଦେଲେ ଭଲ ଲାଗତା ଆଜ୍ଞା।
ତାହେଲେ ଠିକ୍ ଅଛି, ଏଣ୍ଟ୍ରିର ଡାଇଲଗ୍ର ଏଣ୍ଟ୍ରିର ଗୀତ ଗାଇ ଦେଉଛି।
ହଁ ଆଜ୍ଞା।
ଆଲି ସାଙ୍ଗ, ଏଇ ଦେଖୁଛ ନା, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ଏଇ ଗୋଲାପ କଢ଼ିଟା ଦେଖିବାକୁ କି ନିଆରା ଲାଗୁଛି। ବଉଳ, ଆଉ ଜାଣିଛ ନା, ତମେ ଆଜି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ। ଆକାଶରେ ସାତ ରଙ୍ଗ ଲାଗିଲା, ଆକାଶରେ ସାତ ରଙ୍ଗ ଲାଗିଲା, କୁଆଁରୀ ମନ ମୋ ଛନ ଛନ ନାଚିଲା, କୁଆଁରୀ ମନ ମୋ ଛନ ଛନ ନାଚିଲା, ପାଦେ ନୂପୁର ରୁଣୁ ଝୁଣୁ ବାଜିଲା, ପାଦେ ନୂପୁର ରୁଣୁ ଝୁଣୁ ବାଜିଲା, କୁଆଁରୀ ମନ ମୋ ଛନ ଛନ ନାଚିଲା, କୁଆଁରୀ ମନ ମୋ ଛନ ଛନ ନାଚିଲା।
ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନକେ ଫିନି ଭଲ ଲାଗ୍ବା ବୋଲିକରି ଆମର ଆଶା ଏବଂ ବିଶ୍ୱାସ। ଆପଣ ଇ ଅଏଁଳାଜୋର ନାଟକରେ ଆପଣ ଆଗରୁ ବି ତ ଆଜ୍ଞା ଅନେକ ନାଟରେ ଅଭିନୟ କରିଛନ୍। ଆପଣ କେନ୍ କେନ୍ ନାଟରେ ଅଭିନୟ କରବାର ସୁଯୋଗ ପାଇଛନ୍ ଆଜ୍ଞା?
ପ୍ରଥମ କରି ଆମର ଗାଁରେ ଗଲି ତ ଆମର ଗାଁରେ ଏମିତି ଦୁଇ ତିନିଟି ଗଲି, ଆଉ ତାପରେ ଗୋଲାମୁଣ୍ଡା ବ୍ଲକ ଧାମନପୁର, ସେନ 2 ବର୍ଷ, ଆଉ ଦେବଭୋଗ ବ୍ଲକ ଚିଙ୍ଗରାପଡ଼ା, ସେନ ଗୋଟେ ବର୍ଷ, ଆଉ ଗତ ବର୍ଷ ଅଏଁଳାଜୋର, ଏଇ ବର୍ଷ ବି ଅଏଁଳାଜୋର।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନେ କହିଥିବାରୁ, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଯେନ୍ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର ସାର୍।
ଧନ୍ୟବାଦ।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା।
ହଁ ସାର୍, ମୁଇଁ ହେଉଛି, ମୋର୍ ନାଁ ତପନ ଦୁର୍ଗା, ରେଙ୍ଗାଲପାଲି, ଜୟପାଟଣା। ମୁଇଁ ନାଲ ବାଦକରେ କାମ କର୍ସି, ନାଲ ବଜାସି। ଗଲା ବର୍ଷ ଥିଲି ଆମର ତାଲପଦର, ମୋର୍ ଭାଇ ଗୋଟେ ମ୍ୟାନେଜର ଥିଲା ମନ୍ମଥ କଣ୍ଟା ବୋଲିକରି। ଆଉ ଏଇ ବର୍ଷ ଅଛେଁ ଅଏଁଲାଜୋର ଦନ୍ତେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନରେ କାମ କରବାର୍ ଲାଗି ଚାହୁଁଛେଁ। ଆରୁ କେନ୍ତା କରି ଆଗ୍କେ ଭଲ୍ କରି କାମ କରବି, ଭଲ୍ କରି ପରଫର୍ମାନ୍ସ କରବି, ସେଟା ମୋର୍ ଚିନ୍ତା ଅଛେ ବୋଲନ୍ତୁ।
ଆପଣ ଜଣେ ହେଉଛନ୍ ଆଜ୍ଞା ନାଲ ବାଦକ ଆଜ୍ଞା।
ଆଜ୍ଞା।
କେବେ ଆପଣ ନାଟକ ପ୍ରତିଯୋଗିତାରେ କେବେ ଭାଗ ନେଇଛନ୍ କି ଆଜ୍ଞା?
ଆଜ୍ଞା।
କେନ୍ କେନ୍ ଜାଗାରେ ଭାଗ ନେଇଛନ୍ ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି ଜଣେଇ ଦିଅନ୍ ଆଜ୍ଞା।
ଆଜ୍ଞା, ନାଟ୍ୟ ପ୍ରତିଯୋଗିତାରେ ତ ବହୁତ ଗୁଡ଼ା ମୁଇଁ ପିପଲଗୁଡ଼ା ନାଟ୍ୟକଳା ଅନୁଷ୍ଠାନରେ ବି ଥିଲି, ତାପରେ କେନ୍ଦୁବନ୍ଦରେ ଥିଲି, ତାପରେ ତାଳପଦର ଥିଲି, ଏବେ ଅଛେ ବର୍ତ୍ତମାନ ଇତିନେ ବି କମ୍ପିଟିସନ୍ ପ୍ରତିଯୋଗିତା ଯେତେ ହେବା ଭାଗ ନେବି ବୋଲନ୍ତ। ଆଉ ଖୁବ୍ ଗୁଡ଼ା ନିଜର ଆରୁ ଆମର୍ ଭାଗ୍ୟରେ ଫାର୍ଷ୍ଟ ପ୍ରାଇଜ୍ ଏକା ବେଶୀ କରି ଆନିଛୁଁ। ଯାହା ବି ଆମର ପରଫର୍ମାନ୍ସ ଯାହା ବି ହଉ, ସୁନ୍ଦର କରି କଳା ପ୍ରଦର୍ଶନ କରି ଫାର୍ଷ୍ଟ ପ୍ରାଇଜ୍, ପ୍ରଥମ ପ୍ରାଇଜ୍ ଅଧିକାର କରି କରି ଆସିଛୁଁ ବୋଲନ୍ତ।
କାହାର ସହଯୋଗରେ ଆମର ମା ଦନ୍ତେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ଅଏଁଳାଜୋର ଗ୍ରାମରେ ଆପଣ ନାଲ ବାଦକ ରୂପେ ଇନେ ଆସିଛନ୍ ଆଜ୍ଞା?
ଆଜ୍ଞା, ତ ଆମେ ଥିଲୁ ଗୁରୁଶ୍ରୀ ପ୍ରେମ କିଶୋର ଭଇସାଲ, ତାଙ୍କର ସାଙ୍ଗରେ ଏକା ତାଲପଦରରେ ବି ଥିଲୁ। ତ ସେ ଆଜ୍ଞା କହିଲା ପରେ ଆମର୍ ନାଟ ଗୋଟେ ଚଲାମୁ ଆଉ ସେନ ଯିବେ ବୋଇଲାକେ, ହଁ ଠିକ୍ ଅଛେ ବୋଲିକରି ଗୋଟେ ସାଙ୍ଗେ ଥିଲୁ ନା କିନି, ତ ଆସିକରି ଇନ ତାଙ୍କର ଆକାରେ ଏକା ଆସିଛୁଁ ଆମେ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯେନ୍ ବହୁତ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ ଆମ ମା ଦନ୍ତେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନରେ ଆପଣ କେନ୍ ଅଭିନୟ କରିବେ ନା ମ୍ୟୁଜିକ୍ ସେଟ୍ରେ ରହିବେ କି କେନ୍ ଦାୟିତ୍ୱ ନିଭାବେ?
ନାଇଁ ଆଜ୍ଞା, ମୁଇଁ ତ ଅଭିନୟ କରବା ଲାଗି ନେଇ ଆସିଲା। ମୁଇଁ ଗୋଟେ ପେଡ୍ ମାଷ୍ଟର, ପେଡ୍ ବଜାସି ଆଉ ପେଡ୍ ବଜାବା ଲାଗି ଆସିଛେ ଇନକେ।
ଆଜ୍ଞା, ଯୋଉ ନାଟକରେ ପ୍ରଥମ କରି ବଜାବେ ନା ଗତ ବର୍ଷ କେନ୍ ନାଟକରେ ବଜେଇଥିଲେ ଆଜ୍ଞା?
ଗତ ବର୍ଷ ତ ମୁଇଁ ତାଲପଦର ଥିଲି, ତାର ଆଗରୁ କେନ୍ଦୁବନ୍ଦରେ ଥିଲି। ତାର ପୂର୍ବରୁ ମୁଇଁ ଯେନ୍ ଫାର୍ଷ୍ଟ ନାଟକ, ମୋର ଫାର୍ଷ୍ଟ ନାଟକ ହଉଛି ପିପଲଗୁଡ଼ା। ପିପଲଗୁଡ଼ା ଏକା ସୁରୁ ହୁଏ ମୁଇଁ।
ଆଜ୍ଞା, ଆପଣ କାହାର ସହଯୋଗରେ ଅଏଁଳାଜୋର ନାଟକରେ ଇ ପେଡ୍ ବାଦକ ରୂପେ ଇନେ ଆସିଛନ୍ ଆଜ୍ଞା?
ଇନ ଆମର ଗୁରୁ ଯେନ୍ ଅଛନ୍ ପ୍ରେମ କିଶୋର ଭୈସାଲ, ଗୁରୁଶ୍ରୀ ପ୍ରେମ କିଶୋର ଭୈସାଲ, ତାଙ୍କର ସାହାଯ୍ୟରେ ଏକା ଇନ ଆସିଛୁଁ। ତାଲପଦରେ ଗଲା ବର୍ଷ ତାଲପଦରେ ଆମେ ସାଙ୍ଗରେ ଥିଲୁ, ସାଙ୍ଗରେ କାମ କରିଛୁଁ ଆର୍ ବହୁତ ସୁନ୍ଦର ତାଙ୍କର କଲା ବି, ତାଙ୍କର ହିସାବେ ଏକା ଇନ ଏକା ଆସିଛୁଁ।
ଅଏଁଳାଜୋର ନାଟକରେ ଆପଣ ଯେନ୍ ପେଡ୍ ବାଦକ ରୂପେ ଆସିଛନ୍, ଆପଣର ମନେ କେନ୍ତା ଲାଗୁଛେ ଆଜ୍ଞା?
ମନେ ମନେ ତ ଲାଗୁଛେ ଯେ କେନ୍ତା କରି ଆଗକେ ଯିମା, ଭଲ୍ କର୍ମା, ଯେତେ ବି ନାଟ କରିଛୁଁ ତାନୁ ଟିକେ ଆର୍ କେନ୍ତା କରି ଭଲ୍ କର୍ମା, ସେ ଚିନ୍ତାଧାରା ଏକା ଅଛେ।
ବହୁତ ଧନ୍ୟବାଦ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇ ପଦ ଯେନ୍ କହିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଆମର ପାଖେ ଅଛନ୍ ନାଟ୍ୟ ଜଗତର ଗୋଟେ ଦୁର୍ଦାନ୍ତ ଖଳନାୟକ, ବହୁତ ହି ନାମ କରିଥିବା ଗୋଟେ ସୁନ୍ଦର ହୃଦୟବାନ ବ୍ୟକ୍ତିତ୍ୱ ନବୀନ ଦାଦା। ଦାଦା ନମସ୍କାର।
ନମସ୍କାର।
ଆଉ ଆମର ଚ୍ୟାନେଲରେ ସ୍ୱାଗତ। ଆଉ ଆପଣଙ୍କର ଟିକେ ପୁରା ପରିଚୟ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାବା ଲାଗି ଚାହେଁମା। ଆପଣଙ୍କର ଟିକେ ପରିଚୟ ଦିଅନ୍।
ଠିକ୍ ଅଛି। ସର୍ବପ୍ରଥମେ ଅଏଁଳାଜୋର ଗ୍ରାମର ଦନ୍ତେଶ୍ୱରୀ ମାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଦ୍ୱିତୀୟରେ ମଞ୍ଚରେ ଉପସ୍ଥିତ ହେଇଥିବା ଛୋଟ ବଡ଼ କଳାକାର ଓ ନାଟ୍ୟ ଜଗତର ମୋ ସଭାପତି ପଣ୍ଡା ଆଜ୍ଞାଙ୍କୁ ମୋର ନମସ୍କାର, ଦାସ ଆଜ୍ଞାଙ୍କୁ ମୁଁ ନମସ୍କାର, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ମୋ ନାଁଟା ହେଲା ନବୀନ କୁମାର ମାଝୀ। ମୋ ଘର ହେଲା ବେହେରନସିଲ, ଉଛଲା ପଞ୍ଚାୟତ, ଜୟପାଟଣା ବ୍ଲକ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆପଣ ନାଟ୍ୟ ଜଗତରେ କେତେ ବର୍ଷ ହେଲା ନା? ବହୁତ ବର୍ଷ ତ ହେଲା ନା, ତଥାପି ଆମର ଦର୍ଶକ ବନ୍ଧୁମାନଙ୍କୁ କହିବା ଲାଗି ଚାହେଁମା, କେତେ ଦିନ ହେଲା ନାଟ୍ୟ ଜଗତ ସହିତ ଜଡ଼ିତ?
ନାଟ୍ୟ ଜଗତରେ ବର୍ତ୍ତମାନ 14-15 ବର୍ଷ ଖଣ୍ଡେ ହେଇଯିବା।
ଆଉ ବର୍ତ୍ତମାନ ଅଏଁଳାଜୋର ନାଟକରେ ଆସିକିନା କାମ କରୁଛନ୍, କେତେ ଉତ୍ସାହିତ ଅଛନ୍?
ବହୁତ ବହୁତ।
ନୂଆ ନାଟକ, ନୂଆ କିନ୍ତୁ ନୂଆ କିଛି, ନୂଆ କିଛି ପୁରୁଣା କଳାକାର, ତଥାପି ଆପଣ କେତେ ଦର୍ଶକ ବନ୍ଧୁମାନଙ୍କ କାଣା ଏନ୍ତା ଏଣ୍ଟରଟେନମେଣ୍ଟ ଲାଗି ନେଇକରି ଆସିବେ ବୋଲିକିନା ଚିନ୍ତା କରିଛନ୍ ଏ ବର୍ଷ?
ହଁ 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 ଏ ବର୍ଷ ଆମେ 2-3 ବର୍ଷ ଆଗରେ ଯେ ଯୋଡ଼ି ଥିଲୁ, ସେ ଯୋଡ଼ି ବର୍ତ୍ତମାନ ଗଲା ବର୍ଷ ବି ରହିଥିଲୁ, ଇ ବର୍ଷ ବି ରହିଛୁ। ସେ ଜିନିଷ ଲାଗି ଇ ଯୋଡ଼ି ଆମର ନେଇ ଭାଙ୍ଗବା ଯୋଗୁରୁ ମୁଇଁ ବହୁତ ବହୁତ ଖୁସି ହେଇକରି ଇ କଲା ଜଗତକେ ଆଉ ଟିକେ ଆଗକେ ଯିବା ଲାଗି ମୁଇଁ ଚାହୁଁଛେ।
ଗଲା ବର୍ଷ କେନ୍ ଅନୁଷ୍ଠାନରେ?
ତାଲପଦରରେ ଥିଲି ଆଜ୍ଞା।
ଏ ବର୍ଷ ଅଏଁଳାଜୋର ଆସିଛନ୍, କାର ପ୍ରେରଣାରେ ଇନକେ ଆସିଛନ୍?
ଇନ ଆସିଛେ ମୁଇଁ ପ୍ରେମଲାଲ ଭଇଁସାଲ ତାଙ୍କର।
ଆମର ଇ ଅନୁଷ୍ଠାନର ନାଟକ ଗୁରୁ ବି।
ହଁ।
ଯାହା ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। କିନ୍ତୁ ଆପଣଙ୍କର ବିଦାୟ ନେବା ପୂର୍ବରୁ ଗୋଟେ କଥା ଆପଣଙ୍କର ଜାଣବାକେ ଚାହେଁମୁ।
ଆଜ୍ଞା, କହନ୍।
ନିହାତି ଦର୍ଶକ ମାନଙ୍କର ବହୁତ ମନୋରଞ୍ଜନ କରିଛନ୍, ବହୁତ ଭଲ ପାଇବା ବି ସାଉଟିଛନ୍। ଯେନ୍ କଳା ଲାଗି, ସେ କଳା କିଛି ଆମର ୟୁଟ୍ୟୁବ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେବା ଲାଗି ଚାହିଁମୁ। କିଛି ଗୋଟେ ଛୋଟିଆ ଡାଇଲଗ, କିଛି ସଂଳାପ, ଗୋଟେ ମାନିଆ ଡାଇଲଗ, ଯାହା ବି ଆମର ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିଲା ଭଳିଆ କିଛି ଗୋଟେ।
ହଉ, ଠିକ୍ ଅଛି। ତାଲପଦର ନାଟକରେ ଯେଉଁ ଅଭିନୟ କରୁଥିଲି, ସେ ଜିନିଷଟା ଟିକେ ମୁଇଁ କହିବାକୁ ଯାଉଛି।
ଆଜ୍ଞା।
ଅକାଳ ମୃତ୍ୟୁ ବୋ ମରେ जो काम करे चंडाल का, काल भी उसका क्या बिगाड़े जो भक्त हो महाकाल का। ହର ହର ମହାଦେବ। ଅନ୍ଧାର ରାତିରେ ଶ୍ମଶାନ ଘାଟରେ, ଅନ୍ଧାର ରାତିରେ ଶ୍ମଶାନ ଘାଟରେ ଭୂତ ପ୍ରେତ ହୁଏ ଥରହର, ନାମ ମୋ କାଳିନ୍ଦ୍ରୀ ନାଗେଶ୍ୱର, ନାମ ମୋ କାଳିନ୍ଦ୍ରୀ ନାଗେଶ୍ୱର।
ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ଯାହା ବି ହଉ, ଗୋଟେ ସୁନ୍ଦର ଗୀତ ସାଙ୍ଗେ ଗୋଟେ ସୁନ୍ଦର ସଂଳାପ ବି ଶୁଣେଇଥିଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ମା ଠାକୁରାଣୀ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଅଁଳାଜୋର ଦନ୍ତେଶ୍ୱରୀ ମାଆଙ୍କୁ ମୁଁ କୋଟି କୋଟି ନମସ୍କାର। ଏ ମାଆଙ୍କର ଦୟାରୁ ମୁଁ ଏ ଅଁଳାଜୋର ଗ୍ରାମରେ ଅନେକ ଦିନ କଲା ଅଭିନୟ କରବା ଲାଗି ମୁଇଁ ଚାହୁଁଛେ।
ଆମର ଗହଣରେ ଆଉ ଜଣେ କଳାକାର ଅଛନ୍, ଯିଏକି ଅଏଁଲାଜୋର ମା ଦନ୍ତେଶ୍ୱରୀ ନାଟ୍ୟ ଅନୁଷ୍ଠାନରେ ବ୍ୟାକଗ୍ରାଉଣ୍ଡ ଗାଇବେ। ତ ଦାଦା, ଆମର ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ ଦାଦା।
ଆଉ ଆମେ ତ ପ୍ରଥମ ଦେଖୁଛୁ, ଆଉ ଆଗରୁ କେନ୍ ଅନୁଷ୍ଠାନରେ କାମ କରିଛନ୍?
ମୁଇଁ ତ ଘୁମରାନେ ଥିଲି ଆଜ୍ଞା 3 ବର୍ଷ। ତାରପରେ ମେଲୋଡ଼ି, ଏଇଟା ନାଟ୍ୟ ଜଗତରେ ଫାର୍ଷ୍ଟ ଟାଇମ୍ ଏଇଟା ପାଦ ଦେଇଛେଁ।
କିଛି କଥା ହେବା ଆଗରୁ ନିହାତି ଆପଣଙ୍କର ପରିଚୟ ଟିକେ ଜାଣବା ଲାଗି ଚାହେଁ।
ମୋର୍ ନାଁ ହଉଛେ ରଞ୍ଜିତ ମାଝୀ, ଗ୍ରାମ ଖଇରମାଲ, ବ୍ଲକ ଜୟପାଟଣା, ଜିଲ୍ଲା କଳାହାଣ୍ଡି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଗରୁ କେନ୍ ଅନୁଷ୍ଠାନ ମାନେ କେନ୍ ମେଲୋଡ଼ିରେ କାମ କରୁଥିଲେ?
ମୁଇଁ ବାବା ମେଲୋଡ଼ି, ଅନେକ ପ୍ରକାର ମେଲୋଡ଼ିନେ କାମ କରିଛେ।
ବାବା ମେଲୋଡ଼ି ଆମର କଲମପୁର।
ହଁ, କଲମପୁର, ହଁ, ଭଇଁରି।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ ଆମେ ବ୍ୟାକଗ୍ରାଉଣ୍ଡ ସିଙ୍ଗରକେ ପାଇଛୁ ଆମର ସ୍ୱଳ୍ପ ସମୟ ଭିତରେ, ତ ନିହାତି ଗୋଟେ ସୁନ୍ଦର ଗୀତ ଶୁଣବା ଲାଗି ଚାହିଁମୁ। ଆଗରୁ ନାଟକର କିଛି ଅଭିଜ୍ଞତା?
ନାଟରେ ତ ଆଜ୍ଞା, ଆମର ଗାଁ ନାଟରେ ମୁଇଁ ସେକେଣ୍ଡ ହିରୋ ରୋଲ୍ କରୁଥିଲି।
ହିରୋ ରୋଲ୍ କରୁଥିଲେ?
ହଁ।
ଯାହା ବି ହଉ, ଆଉ ନିହାତି ଆମେ ଦର୍ଶକମାନଙ୍କର ଲାଗି ଗୋଟେ ବ୍ୟାକଗ୍ରାଉଣ୍ଡ ସିଙ୍ଗରକେ ପାଇଛୁ ଯେହେତୁ, ଗୋଟେ ସୁନ୍ଦର ଗୀତ ଶୁଣବା ଲାଗି ଚାହିଁମା ଦାଦା।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି, ରଙ୍ଗ ବେରଙ୍ଗର ପସରା ସଜେଇ ପାଉଣା ନଉଛି ହିସାବ କରି। କେତେ ପାଉଣା ଦେଲେ ମିଳିବ ସାତ ସପନ ସତ କି ହବ? କେତେ ପାଉଣା ଦେଲେ ମିଳିବ ସାତ ସପନ ସତ କି ହବ? ସେରକ ପୁରିଲେ ଏଠି, ସେରକ ପୁରିଲେ ଏଠି ମାଣକ ଉଧାର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ବହୁତ ସୁନ୍ଦର ଗୀତ ଦାଦା।
ନମସ୍କାର ଆଜ୍ଞା, ଠିକ ଅଛି।
ଆମେ ଗୋଟେ ଜିନିଷ ଭୁଲି ଯାଇଛୁ, ଆପଣଙ୍କର ପରିଚୟ, ଆପଣଙ୍କର ଗାଁ ନାଁ କହିଲେ, ଆପଣଙ୍କର ନାଁ ଟିକେ ନାଇଁ କହିଲେ।
ରଞ୍ଜିତ ମାଝୀ ଆଜ୍ଞା, ମୋର ଗାଁ, ମୋର ନାଁ।
ରଞ୍ଜିତ ମାଝୀ ଦାଦା, ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଶୁଭେଚ୍ଛା। ଗୋଟେ ନୂଆ ଅନୁଷ୍ଠାନରେ ଆସିକିନା କାମ କରିବେ, ଆଗକେ ବହୁତ ସୁନ୍ଦର କାମ କରନ୍।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଉ ଜଣେ ଗୋଟେ ସୁନ୍ଦର କଳାକାର, ନାଟ୍ୟ ଜଗତରେ ବହୁତ ଆଗରୁ ବହୁତ କାମ କରିସାରିଛନ୍ ଆଉ ବହୁତ ଦର୍ଶକର ପାଖକେ ବି ଆସିଛନ୍, ବହୁତ କାମ କରିଛନ୍। ତ ଚାଲନ୍ ତାଙ୍କର ପରିଚୟ ପଚରାମା। ଭାଇ, ଆମର ଚ୍ୟାନେଲରେ ସ୍ୱାଗତ।
ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ପ୍ରଥମେ।
ଦାଦା, ସମସ୍ତଙ୍କୁ ମୋର ତରଫରୁ ନମସ୍କାର। ମୋର ନାଁ ହଉଛି ରବୀନ୍ଦ୍ର ପୂଜାରୀ। ମୋର ଗାଁ ହଉଛି ଛତାପଦର, ଜୟପାଟଣା ବ୍ଲକ, ପ୍ରତାପୁର ପଞ୍ଚାୟତ।
ବହୁତ ବହୁତ ଧନ୍ୟବାଦ ଭାଇ। ଆଗରୁ ଆମେ ବହୁତ ସାରା ଦର୍ଶକ ଆପଣକେ ବହୁତ ମଞ୍ଚରେ ଦେଖି ସାରିଛନ୍। କେନ୍ କେନ୍ ଅନୁଷ୍ଠାନରେ କାମ କରୁଥିଲେ ଆଗରୁ?
ଆଜ୍ଞା, ମୁଇଁ ତ ପ୍ରାୟ ଅନୁଷ୍ଠାନରେ କାମ କରିଛି, ଆମଜୋର, ଛିଲପାମାଲ, ପ୍ରତାପୁର, ସରିଗୁଡ଼ା। ବର୍ତ୍ତମାନ ମୁଇଁ ପ୍ରତାପୁରରେ କାମ କରୁଥିଲି ଆରୁ ଆଜି ଆସିଛି ଅଏଁଲାଜୋରକେ ସଖୀ ଭୂମିକା କରିବା ଲାଗି।
ଅଁଳାଜୋର ଅନୁଷ୍ଠାନ ନୂଆ ଅନୁଷ୍ଠାନ, କିଛି ନୂଆ କଳାକାର, କିଛି ପୁରୁଣା କଳାକାରକେ ନେଇକରି କେତେ ଉତ୍ସାହିତ ଅଛନ୍ ନାଟ୍ୟ କଳା ଅନୁଷ୍ଠାନରେ କାମ କରବା ଲାଗି?
ମୋତେ ତ ଭଲ ଲାଗୁଛେ, ଭଲ ତ ବହୁତ ଖୁସି ଲାଗୁଛେ।
କାଁ କାଁ ଅଭିନୟରେ ଅଭିନୟ କରବା ଲାଗି ଅନୁଷ୍ଠାନକେ ଆସିଛନ୍?
ମୁଇଁ ସଖୀରୁ ଭୂମିକାରେ କରବା ଲାଗି।
ଆଗରୁ ବି ସଖୀ ଏକା କରୁଥିଲେ?
ହଁ, ଆଗରୁ ବି ସଖୀ।
ନିହାତି ଆମେ ଗୋଟେ ସଖୀକେ ଯେହେତୁ ପାଇଛୁ, ସଖୀ ମୁହଁରୁ ଗୋଟେ ସୁନ୍ଦର ଗୀତ ଶୁଣବା ଲାଗି ନିହାତି ଚାହେମା।
ନିହାତି ଭାବରେ ଦାଦା। ଗୁରା ଗୁରା ତୁମରି ଚେହେରା, ପୁଣି ଜାଣିଲେ ଖେ ଦିଶୁଛ ପରା, ହଏ ଗୋ ଏ ମକର ଆସିବେ ଗୋ ଭମର, ଚୁମି ଦେଲେ ଗାଲେ ଗୋ ଦିଶୁଛ ଯେ ସୁନ୍ଦର, ଚୁମି ଦେଲେ ଗାଲେ ଗୋ ଦିଶୁଛ ଯେ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଆମର ଚ୍ୟାନେଲ ତରଫରୁ ତ ବହୁତ ବହୁତ ଶୁଭେଚ୍ଛା। ଯାହା ବି ହଉ, ନୂଆ ଅନୁଷ୍ଠାନରେ ନୂଆ କାମ ନିହାତି ତମକେ ଆଗକେ ନେଇକରି ଯିବା ବୋଲିକିନା ଆମର ଆଶା ଭରସା। ଆଉ ଦର୍ଶକ ବନ୍ଧୁ, ଆମର ଗହଣରେ ଅଛନ୍ ଆଉ ଗୋଟେ ଚିହ୍ନା ପରିଚିତ କଳାକାର, ଭର୍ସାଟାଇଲ୍ ଆର୍ଟିଷ୍ଟ, ଆଉ ବହୁତ ଅନୁଷ୍ଠାନରେ କାମ କରି ସାରିଲା ପରେ ଆପଣ ସମସ୍ତଙ୍କର ହୃଦୟକୁ ଛୁଇଁଥିବା ଜଣେ କଳାକାର, ଆମର ଅତି ପ୍ରିୟ ନାଟ୍ୟ ଜଗତର ସୁନାମଧନ୍ୟ ନାୟିକା ଦାମ ଦାଦା। ଦାଦା, ନମସ୍କାର।
ନମସ୍କାର ଭାଇ।
ଆମର ଚ୍ୟାନେଲରେ ସ୍ୱାଗତ।
Thank you.
ଆଉ ମୁଇଁ ତ ଯାହା ଇଣ୍ଟ୍ରୋଡକ୍ସନ୍ ଦେଇଛେ, ତଥାପି ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ।
ଠିକ୍ ଅଛି। ମୋର ପରିଚୟ ହେଉଛି, ମୁଇଁ ହେଉଛି ଦାମୋଦର ନାୟକ, ଘର ହେଉଛି ଖଇରମାଲ, ବ୍ଲକ ଜୟପାଟଣା। ମୋର ପରିଚୟ।
କେତେ ବର୍ଷ ହେଲା ନାଟ୍ୟ ଜଗତରେ କାମ କରିକିନା?
ଆଜିକୁ 13 ପ୍ଲସ୍ ହେଇଯିବ। ଶିଶୁ କଳାକାରରୁ ମୁଇଁ କାମ କରି ଆସିଛେ।
କେତେଟା ଅନୁଷ୍ଠାନରେ କାମ କରିସାରିଲେନ ଅଲରେଡ଼ି?
କହିବାକେ ଗଲେ ବେଶୀ ଅନୁଷ୍ଠାନ କାମ କଲେ ନା, ଜୈସେ ହାତ ଗଣତିକେ ନେଇଯିବି 10ଟା ପ୍ଲସ୍।
ପକ୍ଷୀ ସକାଳ ହେଲେ ଉଡ଼ି ଯାଇସି ତାର ବସାରୁ, ଆଉ ସନ୍ଧ୍ୟା ହେଲେ ଆର୍ ଥରେ ତାର ବସାକେ ପଳେଇ ଆସି। ହେନ୍ତାକା ଅଏଁଳାଜୋର ଅନୁଷ୍ଠାନକେ ଆର୍ ଥରେ ଉଡ଼ିକିନା ସନ୍ଧ୍ୟା ହେଲାକେ ପଳେଇ ଆସିଛନ୍। ଇ ସନ୍ଧ୍ୟାର ଆଲୋକ କେନ୍ତା ହେବା ବୋଲିକିନା ଆପଣ ଆଶା କରୁଛନ୍?
ଏଇ ଅଏଁଳାଜୋର ମାଟିରେ ମା ଦନ୍ତେଶ୍ୱରୀ ଅନୁଷ୍ଠାନରେ ଆଗରୁ କାମ କରିଥିଲି, ବହୁତ ବଢ଼ିଆ ଆକାରରେ ଚାଲୁଥିଲା। ତ ପୁଣି ଥରେ ଏମିତି କୌଣସି କାରଣବଶତଃ ଏମିତି ପାର୍ଟି ବନ୍ଦ ହେଇଗଲା। ତାପରେ ଯାହା ରାସ୍ତାରେ ସେ ପଳେଇଲୁ। ପୁଣି ଥରେ ଦନ୍ତେଶ୍ୱରୀ ପାର୍ଟି ମୋତେ ଡାକିଲେ, ନାୟିକା କାମ କରବା ଲାଗି ଅଗା ଡାକିଛନ୍, ମୁଁ ବହୁତ ଖୁସି ଅଛି।
ଆଉ ଇ ବର୍ଷ ଦର୍ଶକ ମନର ଲାଗି କାଣା କିଛି ନୂଆ କିଛି କି କାଣା ଦର୍ଶକ ମନକେ ଏନ୍ତା ଦେବେ ଯେ ଦର୍ଶକ ବନ୍ଧୁ ଆକୃଷ୍ଟ ହେବେ ବୋଲିକିନା ଚିନ୍ତା କରିଛନ୍?
ଦର୍ଶକ ବନ୍ଧୁ ମନ ଲାଗି ସ୍କ୍ରିପ୍ଟ ତ ମୋର୍ ପାଖେ ନେଇ ଆସବାର୍ଟା, ତ ସ୍କ୍ରିପ୍ଟକେ ଦେଖିକିନା ଯାହା ପ୍ରେଜେଣ୍ଟ କର୍ମା।
ତଥାପି ଆମର ଦର୍ଶକ ବନ୍ଧୁ ମନକେ ଏବେ ଆମର ଚ୍ୟାନେଲ ମାଧ୍ୟମରେ କିଛି ମନୋରଞ୍ଜନ ତଥା ଗୋଟେ ସୁନ୍ଦର ଗୀତ ଶୁଣେଇଦେବେ ବୋଲିକିନା ଆମେ ନିହାତି ଆଶା କରମୁ।
ଠିକ୍ ଅଛି, ନିଶ୍ଚିତ ଭାବରେ ଭଜନଟେ ଶୁଣାଇବା ଲାଗି ମୁଇଁ ଚାହିଁବି।
ବହୁତ ବହୁତ ଧନ୍ୟବାଦ।
ମା କରୁଣାମୟୀ କୃପାମୟୀ, ଦୟା କର ସୁଦୟା ବହି। ମା କରୁଣାମୟୀ କୃପାମୟୀ, ଦୟା କର ସୁଦୟା ବହି। ତୋ ସ୍ନେହ ତୋ ମମତା ତୁ ମୋ ମାତା ଜଗଜିତା। ତୋ ସ୍ନେହ ତୋ ମମତା ତୁ ମୋ ମାତା ଜଗଜିତା। ରଖିଥିବ ମାଗୋ ମତେ ଘଣ୍ଟ ଘୋଡ଼େଇ। ମା କରୁଣାମୟୀ କୃପାମୟୀ, ଦୟା କର ସୁଦୟା ବହି। ମା କରୁଣାମୟୀ କୃପାମୟୀ, ଦୟା କର ସୁଦୟା ବହି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦାଦା, ଆଉ ବହୁତ ସୁନ୍ଦର ଗୀତ। ଆଉ ଆମର ଚ୍ୟାନେଲ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଅଏଁଳାଜୋର ନାଟକରେ କାମ କରିକିନା ଆହୁରି ଆଗକେ ଯାଉନ୍, ଆହୁରି ସୁନ୍ଦର ସୁନ୍ଦର କାମ କରିକିନା ଦର୍ଶକମାନଙ୍କର ମନୋରଞ୍ଜନ କର, ଏଇଟା ହିଁ ଆମର ଶୁଭେଚ୍ଛା, ଶୁଭକାମନା।
ନିଶ୍ଚିତ ଆପଣମାନଙ୍କ ଜରିଆରେ ହିଁ ଆମେ ଆଗକେ ଯିମୁ। ଦର୍ଶକ ବନ୍ଧୁମାନେ ଯଦି ଆମକେ ଯେତିକି ଖୁସି ଦେବେ, ଆମେ ହେନ୍ତା ଏଣ୍ଟରଟେନମେଣ୍ଟ କରବା ଲାଗି ଚେଷ୍ଟା କରମୁ। ନିଶ୍ଚିତ ଭାବରେ ଦର୍ଶକ ମାନକେ କେବେ ନିରାଶ କରବା ଲାଗି ଆମେ ଏଇଟା ନାଇଁ କରୁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜଣେ ସୁନ୍ଦର କଳାକାର, ଗୋଟେ ହୃଦୟବାନ ବ୍ୟକ୍ତିତ୍ୱ, ସମସ୍ତେ ଜାଣିଛନ୍, ସମସ୍ତଙ୍କର ଚିହ୍ନା ପରିଚିତ ଚେହେରା, ନାଟ୍ୟ ଜଗତର ଜଣେ ଫେମସ୍ ତାବଲିଷ୍ଟ ଆମର ଅଶୋକ ଆଜ୍ଞା, ସମସ୍ତଙ୍କର ଅତି ପ୍ରିୟ। ନମସ୍କାର।
ନମସ୍କାର ଆଜ୍ଞା।
ଆମର ଚ୍ୟାନେଲରେ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
ତମର ଚ୍ୟାନେଲରେ ତମକେ ସ୍ୱାଗତ।
ଆଜ୍ଞା।
ସଙ୍ଗମ ଏଣ୍ଟରଟେନ୍ ହଉଛେ ଆମର ଅଶୋକ ଆଜ୍ଞା ପ୍ରଚେଷ୍ଟାରେ ହେଲା ଅନୁଷ୍ଠାନ।
ଆଜ୍ଞା।
ତ ଆଜି ଅଏଁଳାଜୋର ଅନୁଷ୍ଠାନ ଆସିଛନ୍।
ଆଜ୍ଞା।
ସେ ବିଷୟରେ କାଣା କହିବେ?
ଆଜି ଗୋଟେ ଖୁସିର ଦିନ ହେ। ଜୟ ମା ଦନ୍ତେଶ୍ୱରୀ। ଆଜି ଏଇ ଅଏଁଲାଜୋର ମାଟିରେ ମା ଦନ୍ତେଶ୍ୱରୀ ଅନୁଷ୍ଠାନର ତଥା ଆମର ପରିଚାଳକ ଯିଏକି ପ୍ରେମ କିଶୋର ଭୈସାଲ, ସେ ମହାଶୟ ଆମକେ ଟିକେ ଆସବା ଲାଗି କହିଲେ। ତ ବାଦ୍ୟକଳା ଅନୁଷ୍ଠାନ ତରଫରୁ ତାଙ୍କର ଅନୁରୋଧ କ୍ରମେ ଆଜି ଆମେ ଆସିଛୁଁ ବୋଲନ୍ତୁ। ସମସ୍ତଙ୍କର କଳାକାରର ସହମତି, ସମସ୍ତଙ୍କର ସାହାଯ୍ୟ ତାଙ୍କେ ଏଇଟା କରିବା ପାଇଁ ଆଜ୍ଞା ଆସିଲେ। ତ ଆଜି ଆମ ଗହଣରେ ମୋର୍ ସାଙ୍ଗେ ସାଙ୍ଗେ ନାଟ୍ୟକଳା ମହାସଂଘର ସଭାପତି ଆଜ୍ଞାକେ ନମସ୍କାର, ଖଳନାୟକ ସଂଘର ସଭାପତି ଚିତ୍ତ ଦାସ ଆଜ୍ଞା ନମସ୍କାର, ଉପସ୍ଥିତ ଆମର ସା ଆଜ୍ଞା ସମସ୍ତେ ଅଛନ୍, ସମସ୍ତ ଆଜ୍ଞାମାନକେ ନମସ୍କାର। ଆଜି ହଉଛେ ଖୁସିର ଦିନ। ଅଏଁଲାଜୋର ମାଟି ଗୋଟେ କଲାର ମାଟି, ବହୁତ ସୁନ୍ଦର। ତାଙ୍କର ଆଗର ବି ତାମାନେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁ ଆଜ୍ଞାକେ ବି ନମସ୍କାର। ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ ବଳରେ ପୂର୍ବତନ ନାଟକ ଯେନ୍ଟାକି ଦାନବୀର ହରିଶ୍ଚନ୍ଦ୍ର ଚାଲିଥିଲା, ଆଉ ଅଏଁଲାଜୋର ମା ମାଟି ତାମାନେ ଯେନ୍ ଜାଗାରେ ବି ଯାଉଥିଲା, ମା ମାଟିଙ୍କର ଦୟାରୁ ଅଏଁଲାଜୋର ନାଟଟା ପ୍ରତ୍ୟେକ ଜାଗାରେ ସୁନାମ ଧନ୍ୟ ସୁନାମ ଅର୍ଜନ କରି କରି ସେ ତାମାନେ ନାଁ କମେଇ ସାରିଛେ।
ସେ ଅନୁଷ୍ଠାନ ସାରା ଓଡ଼ିଶାରେ ଚହଲ ସୃଷ୍ଟି
ଚହଲ କରିସାରିଛେ। ତ ବର୍ତ୍ତମାନ ବି ଆମର ପରିଚାଳକ ଆଜ୍ଞା କହିଲେ, ତାର୍ ମାନେ ଆମେ ଗୋଟେ ନୂଆ ଅନୁଷ୍ଠାନ ଗୋଟେ ତାମାନେ ଆରମ୍ଭ କରୁଛୁ, ଆସନ୍ କିଛି ସାହାଯ୍ୟ ସହଯୋଗ କରବେ ବୋଲିକରି। ତ ସେଥିର୍ଲାଗି ବହୁତ ଖୁସି ହେଇକରି ସମସ୍ତ କଳାକାରକେ ଆମେ ଉତ୍ସାହ କରବା ଲାଗି ଆଉ ସମସ୍ତଙ୍କର ସହମତି ନେବା ଲାଗି, ମିଶିକରି ସବୁ ଚାଲୁ ବୋଲବା ଲାଗି ଆମେ ଆସିଛୁ ଆଜି।
ଆଜି ଯେନ୍ ଯେନ୍ କଳାକାର ମାନେ ଆସିଛନ୍, ସେମାନଙ୍କୁ ଦେଖିକିନା ଆପଣ କେତେ ଖୁସି ଆଉ ଆପଣ କେତେ ଉତ୍ସାହୀ?
ନିହାତି ବହୁତ ବଢ଼ିଆ ଭଲ୍ କଳାକାରମାନେ ଅଛନ୍, ସବୁ ରେଗୁଲାର କଳାକାର ଅଛନ୍। ଆଉ ମା ଦନ୍ତେଶ୍ୱରୀ, ମା ଭଣ୍ଡାରଘରଣୀ, ମା ମାଣିକେଶ୍ୱରୀ ପାଖେ ପ୍ରାର୍ଥନା କରୁଛେଁ ଯେ ତାଙ୍କର ଭବିଷ୍ୟତଟା, ନାଟକଟା ଚିରଦିନ ପାଇଁ ଆଗାମୀ ତାମାନେ ଯେତେ ଦିନ ପର୍ଯ୍ୟନ୍ତ ବି ମନେକର 5 ବର୍ଷ ପତେ ବି ଚାଲିଥାଉ, ତାଙ୍କର ତାମାନେ ଜୟ ଜୟକାର ହେଉ। ଏହା ମା ଭଣ୍ଡାରଘରଣୀ, ମା ଦନ୍ତେଶ୍ୱରୀ, ମା ମାଣିକେଶ୍ୱରୀ ପାଖେ ମୋର ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ନାଟ୍ୟ ଜଗତର ଗୋଟେ ଚର୍ଚ୍ଚିତ କଳାକାର ଆଉ କନ୍ଧମାଳ ନାଟକର ମ୍ୟାନେଜର ଆଉ ଭିଲିଆନ ବି। ଦାଦା, ଆମର ଚ୍ୟାନେଲରେ ସ୍ୱାଗତ।
ସ୍ୱାଗତ ଭାଇ।
ଆଉ ଆଜି ଅଏଁଳାଜୋର ନାଟକର 2026-27 ପ୍ରଥମ ବାର୍ଷିକ ମିଟିଂରେ ଆସିଥିଲେ ଆଉ ମହାସଂଘ ତରଫରୁ ଆସିଥିଲେ, କାଣା କହିବେ ଅନୁଷ୍ଠାନକେ ନେଇକରି?
ମା ଦନ୍ତେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ଅଏଁଳାଜୋର ଆମକେ ଇନଭାଇଟ୍ କରିଥିଲେ। ଆଉ ସମସ୍ତ କଳାକାରକେ ଆମେ ପଚାରିକରି ବୁଝିଲୁ, ଯେନ୍ଟା ଆମର ସଂଘର ନିୟମ ଗୁଡ଼ା ଅଛି, ମ୍ୟୁଜିକ୍କେ ହିରୋଇନ୍, ହିରୋ, ଭିଲିଆନ୍, ଦାସୀ, ଅନ୍ୟାନ୍ୟ ଯେତେ ଷ୍ଟାଫ୍ ଅଛନ୍, ସମସ୍ତଙ୍କୁ ପଚାରିଲୁ, ତାଙ୍କର ମତ ବୁଝିଲୁ, ସେମାନେ ଆମର ସାମ୍ନାରେ ସାଇନ୍ କଲେ। ଆଉ ସବୁ ଖୁସି ବାସିରେ ଏକା ଏମିତି ଚାଲିଛେ ଭାଇ।
ବହୁତ ସାରା ନୂଆ ନାଟକ ସୃଷ୍ଟି ହେଇ ଆସୁଛି, ତ ସେ ଅନୁଷ୍ଠାନର କଳାକାରମାନଙ୍କର ପ୍ରତି କାଣା ବାର୍ତ୍ତା ଦେବେ?
ମୁଇଁ ଦେଖନ୍, କୌଣସି କଳାକାରର ତ କିଛି କଥା ନେଇ କହିପାରେ, କିନ୍ତୁ ଗୋଟେ ଜିନିଷ କହିବି, ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ପାର୍ଟି ଗୁଡ଼ା ବାହାରୁଛି, କିନ୍ତୁ ମ୍ୟାନେଜର ଆଜ୍ଞା ମାନକେ ବି ରିକ୍ୱେଷ୍ଟ, ଆମର କଳାକାର ଭାଇମାନକେ ବି ରିକ୍ୱେଷ୍ଟ, ଯେନ୍ ପାର୍ଟିକେ ଯାଉଛନ୍ ଗୋଟେ ପାର୍ଟିକେ ଭଲ୍ କରି ଚିନ୍ତା କରନ୍, ଜନ୍ ଏଗ୍ରିମେଣ୍ଟ ଲେଖନ୍, ଇଆଡ଼େ ସିଆଡ଼େ ନେଇ ହୁଅନ୍। କାଁ ଯେ ଆପଣଙ୍କର ଭରସାରେ ଗୋଟେ ପାର୍ଟି ଖୋଲୁଛେ, କେତେ ଭୋଜି ଭାତ କରି କରି ମାନେ ଆଡ଼ଭାନ୍ସ ଟଙ୍କା ଦେଇକରି ମାନେ କେତେ ହଇରାଣ ହଉଛେ। ତାପରେ ତମେ ଯଦି ଗୋଟେ ଲୋକ ଠକିଦେବ ବେଲେ ବହୁତ ପ୍ରୋବ୍ଲେମରେ ସେ ମ୍ୟାନେଜର ପଡ଼ିଯାଉଛେ। ତେଣୁକରି ମ୍ୟାନେଜର ବନ୍ଧୁ ଆଉ ସମସ୍ତ କଳାକାରକେ ମୋର ଅନୁରୋଧ ଯେ ଯେନ୍ ପାର୍ଟିକେ ଯିବା ପୂର୍ବରୁ ଭଲ୍ କରି ଭାବି ଚିନ୍ତି କରି ଯନ୍, ଆର୍ ଭାବି ଚିନ୍ତି କରି ଏଗ୍ରିମେଣ୍ଟ କଲା ପରେ ଭାବି ନିଅନ୍ ଯେ ବର୍ଷେ ସେଟା ହଉଛେ ମୋର୍ ପାର୍ଟି।
ବହୁତ ସୁନ୍ଦର ବାର୍ତ୍ତା। ଆଉ ଏଇଟା ତ କହିଲେ ନାଟକ ଅନୁଷ୍ଠାନକେ ଗୋଟେ ସୁନ୍ଦର ବାର୍ତ୍ତା ଦେଲେ, କିନ୍ତୁ ଆମେ ଯେହେତୁ ଗୋଟେ ଚର୍ଚ୍ଚିତ ଭିଲିଆନକେ ପାଇଛୁ, ନିହାତି ଦର୍ଶକ ମାନଙ୍କର ଲାଗି, ଆମର ଲାଗି ନାଇଁ କହିବାର, ଦର୍ଶକ ମାନଙ୍କର ଲାଗି ଗୋଟେ ସୁନ୍ଦର ଡାଇଲଗ ଗୋଟେ, ଯେନ୍ଟା କି କନ୍ଧମାଳ ନାଟକର ଗୋଟେ ମାନିଆ ଡାଇଲଗ, ନିହାତି ଶୁଣବା ଲାଗି ଚାହେଁ।
ମୁଁ ରଞ୍ଜିତ, ରଞ୍ଜିତ, ମୁଁ ରଞ୍ଜିତ ବଳିୟାର ସିଂ। ଏଇ ରଞ୍ଜିତ ବଳିୟାର ସିଂର ନାଁକୁ ଶୁଣିଲେ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳରେ ଟାଟି କବାଟ ପଡ଼ିଯାଏ। ଛୋଟ ଛୁଆ ଯଦି ଅଝଟ ହୋଇ କହେ, ତା ମା ତାକୁ କହେ ଶୋଇପଡ଼, ନହେଲେ ରଞ୍ଜିତ ବଳିୟାର ଆସିଯିବ।
ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଏ ଅଏଁଳାଜୋର ପାର୍ଟିକେ ଆସିଲି, ଗୋଟେ କଥା, ନୂଆ କଥା କହିବାକେ ଯାଉଛେଁ। ତ ଏନ୍ତା ଗୋଟେ ଜିନିଷ ନାଟରେ ଆସବାକେ ଯାଉଛେ, ଯେନ୍ଟାକି ଯେ ଆପଣମାନଙ୍କର ଆଗରେ ମୁଇଁ ପ୍ରକାଶ ତ ନେଇ କରେ, ତ ସେଟା ଆପଣମାନେ ଜାନବେ, କିନ୍ତୁ ନୂଆ ସେଟା ଅପେକ୍ଷା କରନ୍, ଆପଣମାନେ ଦେଖିପାରବେ ଅଏଁଳାଜୋର ନାଟକରେ କାଣା ନୂଆ ହେବା।
ନିହାତି। ଠିକ୍ ଅଛି ଦାଦା, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ନମସ୍କାର ଆଜ୍ଞା, ଆମର ଚ୍ୟାନେଲରେ ସ୍ୱାଗତ। ଆଉ ଅଏଁଳାଜୋର ଗାଁର ଆପଣ ଜଣେ ଭଦ୍ର ବ୍ୟକ୍ତି, ଫେର ଜଣେ ଶିକ୍ଷକ।
ଆଜ୍ଞା।
ତ ଆଜି ଅଏଁଳାଜୋର ନାଟକ, ଆମର ମା ଦନ୍ତେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ଗୋଟେ ପୁରଖା ଯୁଗରୁ ଚାଲି ଆସିଛି ଗୋଟେ ଅନୁଷ୍ଠାନ।
ଆଜ୍ଞା।
ସେ ଅନୁଷ୍ଠାନ ଫେର ଥରେ ତେଜବା ଲାଗି ଚେଷ୍ଟା କରୁଛନ୍ କଳାକାର ମାନେ।
ଯାଉଛେ। ଆଜ୍ଞା।
ସେ ବିଷୟରେ କାଣା କହିବେ? ଆଉ ଆଜି ଯେନ୍ ସଭା ହେଇଥିଲା, ଏତ୍କି କଳାକାର ଆଉ ଏତ୍କି ବୁଦ୍ଧିଜୀବୀ ମାନେ ସବୁ ଆସିଥିଲେ।
ଆଜ୍ଞା।
ସେ ବିଷୟରେ କାଣା କିଛି ମନ୍ତବ୍ୟ ଦେବେ?
ଆଜ୍ଞା, ଠିକ୍ ଅଛି ସାର୍। ପ୍ରଥମେ ମୋର ପରିଚୟ ଦେଉଛେଁ, ବରୁଣ ଭଇଁସାଲ, ଅଏଁଲାଜୋର, ବ୍ଲକ ଧରମଗଡ଼, କଳାହାଣ୍ଡି, ବୁଝିଲେ କି ନି? ଆଜି ବେଶୀ କରି ବେଲେ ମୁଇଁ ତ ବେଶୀ କହିବି ଆମର ଏ ପଣ୍ଡା ଆଜ୍ଞା ଆଉ ଆମର ଦାସ ଆଜ୍ଞା ବେଶୀ ସମୟ ଦେଇକରି ଆଇସନ୍। ତାପରେ ଆମର ଯେତ୍କି ଅଛନ୍, ମୁଇଁ ତ ପ୍ରାୟ ସମସ୍ତଙ୍କେ ନେଇ ଚିହ୍ନି ଆଜ୍ଞା, ବୁଝିଲେ କି ନି? ନେଇ ଚିହ୍ନି, ବୁଝିଲେ କି ନି? ଆଜି ଏକା ଆସିଲା ପରେ ଦେଖିଲି ଯେ ବବଲୁକେ ଭଞ୍ଜା ବଲବାଟା ଆପଣ ଏଇ ଗ୍ରୁପ୍ ଦେଖୁଛେଁ, ଏଇ ମ୍ୟୁଜିସିଆନ୍ ଗ୍ରୁପ୍କେ ଆମର ଏଇ ଆଜ୍ଞା ମାନକେ ସମସ୍ତଙ୍କୁ ଦେଉଛେଁ। ଦଧି ଭାଇକେ ବି ଜାଣିଥିବି ବି ନାଟ କରସନ୍ ବୋଲିକରି, ଏଇ ନାଟକ ନା ବୋଲିକରି ବୋଲନ୍ତୁ, ବୁଝିଲେ କି ନି? ପ୍ରାୟ ନାଟ ବି ମୁଇଁ କେବେ ନେଇ ଦେଖେଁ କହିଲେ ଶୁଣା ହେବା, ହେଥିଲାଗି କାହାକେ ବି ନେଇ ଚିହ୍ନି। ତଥାପି ବହୁମୂଲ୍ୟ ସମୟ ଦେଇକରି ଆଜି ଆମର ଯେନ୍ ଯେତେ ଦୂର ଦୂରାନ୍ତରୁ ଆପଣମାନେ ଜୟପାଟଣା ବ୍ଲକରୁ ଆଇସନ୍, ବୁଝିଲେ କି ନି? ଏଇ ଖରା ନାଇଁ ଆମର ପଣ୍ଡା ଆଜ୍ଞା ଆରେ ଆମର ଦାସ ଆଜ୍ଞା କରି ଦେଖନ୍ତୁ କେତେ ଦୂର ଆସୁଛନ୍, ବୁଝିଲେ କି ନି?
ଏବେ ଆସବାକେ ଜପାଟଣା ବ୍ଲକରୁ ଆମର ଏବେ ନୂଆ କରି ଆଇସନ୍ ଭେଲିଆନ ଆଜ୍ଞା, 2:30 ବାଜିଗଲା, ବୁଝିଲେ। ଏତେ ପରେ ଏତେ ଦୂର ଦୂରାନ୍ତରୁ ଆସିକରି ଏଠି ଯୋଗଦାନ ଦେଇକରି, ମାନେ ଭଲ୍ ମନ୍ଦ ତାଙ୍କର ପରିଚୟ ଦେଇକରି, ଟିକେ ଅଧେ ତାଙ୍କର ଡାଇଲଗ୍ ବି ଦେଲେ, ଆଉ ଗାୟିକା ମାନେ ଗାୟକ ବି ଗାନା ବି ଗାଇଲେ, ବୁଝିଲେ। ଏସବୁକେ ଦୃଷ୍ଟିରେ କରି ତାପରେ ଆମର ଲେଖା ତ ଆମର ପ୍ରେମ ବାବୁ ଲେଖାଏ, ଆମର ଋଷି ବାବୁ ବି ରହୁଛନ୍। ସମସ୍ତଙ୍କର ସମୟ ଦେଇକରି ଯେନ୍ ଇ ସେବାକେ ସାଫଲ୍ୟ କରିଥିବା ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା ଜଣେ ଆମର ଅଏଁଲାଜୋର ଗ୍ରାମର ଗୋଟେ ପୁରଖା କଳାକାର ଆଉ କଳା ଦୁନିଆରେ ବହୁତ ଜଡ଼ିତ ଭାବରେ ବି ଅଛନ୍। ଆଉ ଆଜ୍ଞାକେ ଆମର ଚ୍ୟାନେଲରେ ସ୍ୱାଗତ।
ନମସ୍କାର ଆଜ୍ଞା।
ଆଉ ପ୍ରଥମେ ଆପଣଙ୍କର ପରିଚୟ ଟିକେ ଜାଣବାର ଲାଗି ଚାହେମା।
ଆଜ୍ଞା ନମସ୍କାର। ମୋର୍ ନାଁ ଅଛି ଲକ୍ଷ୍ମଣ ଗୋପାଲ, ଗ୍ରାମ ଅଏଁଲାଜୋର, ଥାନା ଧର୍ମଗଡ଼, ପଞ୍ଚାୟତ ହচ্ছে ବୁଡ଼େନ। ଅଏଁଲାଜୋର ମା ଦନ୍ତେଶ୍ୱରୀ ନାଟ୍ୟ ଅନୁଷ୍ଠାନର ଅଏଁଲାଜୋରୀ ଗାଁକୁ ମୋର ସର୍ବପ୍ରଥମେ ମୋର ନମସ୍କାର। ମୁଇଁ ଆଜ୍ଞା 1990 ସାଲରେ ନାଇନ୍ଥ କ୍ଲାସ୍ ପଢ଼ୁଥିଲି। ନାଇନ୍ଥ କ୍ଲାସ୍ ପଢ଼ିଲା ପରକେ ସେତ୍କି ବେଲକେ ମୁଇଁ ଅର୍ଜୁନ ରୋଲ୍ କରୁଥିଲି ଆଜ୍ଞା। ସେତ୍କି ବେଲକେ କରି କରି ଆସି ଆସି ତାପରେ ଆମର୍ ଦାନବୀର ହରିଶ୍ଚନ୍ଦ୍ର ହେଲା, ସେତ୍କି ବେଲକେ ମୁଇଁ ରୋଲ୍ କରିଛେଁ, ଚାରିଟା ପାଞ୍ଚଟା ରୋଲ୍ ନାଟ ବି କରିଛେଁ ଗୋଟେ ନାଟରେ। ତାରପରେ ଆଜ୍ଞା ସବୁ ଏମିତି କରତେ ଚାଲିକରି ଆସିଛେ ଆଜ୍ଞା। ବର୍ତ୍ତମାନ 2025ରେ ବି ଇନେ ସହଯୋଗରେ ଥିଲି ଆଜ୍ଞା।
ସେ 2025ରେ କେନ୍ ପୁରାଣ ଚାଲିଥିଲା ସେଟା?
2025ରେ ଏଇ ମା ଦନ୍ତେଶ୍ୱରୀ ନାଟ୍ୟ ଅନୁଷ୍ଠାନରେ ଧର୍ମବନ୍ଧା ପଡ଼େ ପାପ ପାଖରେ, ସିନ୍ଦୁର ହଜିଲା ଶୁଭରାତ୍ରିରେ, ଇ ନାଟରେ ମୁଇଁ ସହଯୋଗରେ ଥିଲି ଆଜ୍ଞା।
ଆଜ୍ଞା। ପୁରୁଣା ନାଟକ ଯେନ୍ଟା ଦାନବୀର ହରିଶ୍ଚନ୍ଦ୍ର ହେଲା କି ଆପଣଙ୍କର ଆଗରୁ ଯେନ୍ ନାଟକ କରୁଥିଲେ, ସେ ନାଟକର କିଛି ଗୀତ ଅଛି କି କାଣା, ଯଦି କିଛି ମନେ ଅଛି ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣାମା ଟିକେ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ମୁଇଁ ଶୁଣାବି ଯେ ଆଜ୍ଞା ମୁଇଁ 1990 ସାଲରେ ଯେନ୍ ଅର୍ଜୁନ ରୋଲ୍ କରୁଥିଲି, ସେ ଅର୍ଜୁନର ମୁଇଁ ହିରୋ ରୋଲ୍ର ଗୋଟେ ପଦ ମୁଇଁ ଗାଉଛେ ଆଜ୍ଞା।
ଆଜ୍ଞା, ଆଜ୍ଞା।
ଆଜିକେ 10 ବର୍ଷ ହେଲା ଆଜ୍ଞା, ଟିକେ ମନେ ବି ଥିବା ନି ଥିବା ଟିକେ ଗାଉଛେ ଆଜ୍ଞା।
1990 ବୋଲେ 36 ବର୍ଷ, 26 ବର୍ଷ ହେଇଗଲା ଆଜ୍ଞା।
ହଁ ଆଜ୍ଞା।
ଭଣ୍ଡା ଭୁଣ୍ଡି କରନା ସୁନ୍ଦରୀ ରେ, ମୋ ଆଶା ପୁରା ଗୋରୀ ରେ, ନହିଲେ ମୋ ପ୍ରାଣ ଗଲା ଆଜି ରେ, ମୋ ଆଶା ପୁରା ଗୋରୀ ରେ। ତୋର ମୋର ମିଲନ ହେବ ରାମ ରତନ, ଶ୍ରୀକୃଷ୍ଣ ଜ୍ୱାଇଁ ହେବି ମୁହିଁ ବୀର ଅର୍ଜୁନ। ସଖା ମୋର ଶ୍ରୀହରି, ଡର ନାହିଁ ସୁନ୍ଦରୀ, କଣ୍ଠରେ ଦିଅ ବରମାଲ୍ୟ ନାରୀ ରତନ। ଚିନ୍ତା ଲେଖେ ସାରଳା ସୁମରି ରେ, ମୋ ଆଶା ପୁରା ଗୋରୀ ରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଅଁଳାଜୋର ମାଟିର ଆଉ ଗୋଟେ ନାଟକ ଥିଲା ଯେନ୍ଟାକି ସାରା ଓଡ଼ିଶାରେ ଚହଲ ସୃଷ୍ଟି କରିଥିଲା। ସବୁ ଦର୍ଶକ ଏବେ ବି ସେ କାହାଣୀକେ ମନେ ରଖିଛନ୍, ସେ ନାଟକର ଚର୍ଚ୍ଚା ଏବେ ବି ହେସି, ଯେନ୍ଟାକି ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁ ଆଜ୍ଞା ଲେଖିଥିଲେ।
ଆଜ୍ଞା।
ସେ ନାଟକରେ ବି ଆପଣ ଅଭିନୟ କରିଥିଲେ।
ଆଜି ନୂତନ ଅନୁଷ୍ଠାନ କରିଛୁଁ ଆଉ ନୂତନ ପୁରାଣ ଆରମ୍ଭ କରବାକେ ଯାଇଛୁଁ। ସେନେ ଆମକେ ବହୁତ ଆଗକେ ଯିବା ଲାଗି ଆମକେ ବହୁତ ଖୁସି ଲାଗୁଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମର ଚ୍ୟାନେଲରେ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଆଉ ଆପଣଙ୍କର ପରିଚୟ ଟିକେ ଜାଣବାର ଲାଗି ଚାହେଁ।
ମୋର ନାଁ ଗଗନେଶ୍ୱର ନାଗ, ଗ୍ରାମ ଅଲାଞ୍ଜର, ପଞ୍ଚାୟତ ବୁଡ଼େନ, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଉ ଆପଣ ତ ଆଗରୁ ବି ନାଟକ କରି ଆସୁଥିଲେ, ଆଉ ଏବେ ବି ନାଟକ ପ୍ରତି ଆପଣଙ୍କର
1988-89ରେ ଶାମ୍ବ ବିବାହ ନାଟରେ ନାରଦ ଭୂମିକାରେ ଥିଲି।
ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର ସାହୁ ମୋର ଗୁରୁ।
ଆଜ୍ଞା।
2 ନମ୍ବରରେ 1990 ସାଲେ ଚିନ୍ତାମଣି ମୋର ଗୁରୁ। ଚିନ୍ତାମଣି ବେଲା ଅର୍ଜୁନ କଲା ନା ହରଣ, ଅର୍ଜୁନଙ୍କ କଲା ହରଣ ନାଟକରେ ଶକୁନି ଭୂମିକାରେ ଥିଲି।
ହଁ, ଆଜ୍ଞା। ଯଦି ଆପଣକେ ବହୁତ ଦିନ ତ ହେଲା ନା, ତଥାପି ଯଦି କିଛି ଗୀତ ମନେ ଅଛି ବେଲେ ଆମର ଦର୍ଶକ ବନ୍ଧୁମାନଙ୍କ ଲାଗି ଟିକେ ଶୁଣାମା ସେ ଗୀତ ମାନେ।
ଅଛି ଏ ତ ଶକୁନିର ଗୀତ ନା କହିବି ନା ଡାଇଲଗଟା କହିବି?
ଯାହା ଆପଣକେ ଯେନ୍ଟା ଖୁସି ଲାଗୁଛି ସେଟା କୁହନ୍ ଆଜ୍ଞା।
ପାଣ୍ଡବ ପରାଜୟ କଥା ସକଲେ କର ଏବେ ଚିନ୍ତା, ମଧ୍ୟସ୍ଥ ଥାଇ ମୁଁ ତୁମର କରିବି ହାରିବା ବିଚାର। ଭଣଜା, ଯୁଧିଷ୍ଠିର ସଙ୍ଗେ ପଣ ରଖି ପଶା ଖେଲ। ସେମାନେ ବନବାସୀ ଯିବେ, ଆଉ ପଞ୍ଚକଟକରେ ରାଜା ହେବୁ ମୋର ଭଣଜା ଦୁର୍ଯ୍ୟୋଧନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଠିକ।